ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଜାଗୋ ଟିଭି ଦର୍ଶକ। ଅର୍ଥାତ୍ ଟ୍ରାଇ ଏକ ନୂଆ ନିୟମ ଲାଗୁ କରିବା ପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ କଷ୍ଟମର ବା ଉପଭୋକ୍ତାଙ୍କ ମନରେ ଦ୍ୱନ୍ଦ୍ୱ ହୋଇଛି ଯେ ଟ୍ରାଇର ଏହି ନୂଆ ନିୟମ କ'ଣ, ଆମକୁ ଟେଲିଭିଜନ ଚ୍ୟାନେଲ ଶସ୍ତାରେ ମିଳିବ କି, ଆମର ଏହା ପକେଟକୁ ବାଧିବନି କି? ଅର୍ଥାତ୍ ଏ ନୂଆ ନିୟମ କ'ଣ, କାହିଁକି ଏହାର ଆବଶ୍ୟକତା ପଡ଼ିଲା, ଏହାର ବିଶେଷତ୍ୱ କ'ଣ, ଏ ତମାମ ଦିଗକୁ ନେଇକରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ଅଜିତ କୁମାର ପଣ୍ଡା, ଓନର ମହେଶ କେବୁଲ, ଭଦ୍ରକ ଏବଂ ଭୁବନେଶ୍ୱରରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ Bibhu Prasad Mohapatra, senior vice president corporate affairs, Airtel Communication Limited, Odisha, Telangana ଏବଂ ଆନ୍ଧ୍ରପ୍ରଦେଶର ଦାୟିତ୍ୱରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ Aminuddin Khan, owner Aftab Cable Vision, ଯାହାଙ୍କର ପିପିଲି ଏବଂ ଜଟଣୀରେ କେବୁଲ ନେଟୱାର୍କ ଚାଲିଛି, ଏବଂ ଶ୍ରୀଯୁକ୍ତ Prasanna Kumar Panda, owner Tirumati Star Vision, Bhanjanagar, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏପର୍ଯ୍ୟନ୍ତ ମଧ୍ୟ ଦର୍ଶକଙ୍କ ଭିତରେ ବା ଯେଉଁମାନେ ଟିଭି ଉପଭୋକ୍ତା ରହିଛନ୍ତି ବା କଷ୍ଟମର ସେଣ୍ଟ୍ରିକ୍ ବୋଲି ଏହାକୁ କୁହାଯାଉଛି ଯେ ଯେଉଁ ନୂଆ ନିୟମ ଟ୍ରାଇ ଲାଗୁ କରିଛି, କିନ୍ତୁ ଦର୍ଶକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ରହିଥିବାର ଚର୍ଚ୍ଚା ଜୋରଦାର ହେଉଛି। ପ୍ରକୃତରେ ଲୋକେ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜନରେ ଅଛନ୍ତି କି? ମ୍ୟାଡ଼ାମ୍, ଆପଣଙ୍କୁ ଜନମଞ୍ଚକୁ ସ୍ୱାଗତ।
ହଁ, ଆମେ ଅଛୁ ତ ଏବେ।
ଆଜ୍ଞା, ଆପଣ ବୁଝିନାହାନ୍ତି ନୂଆ ନିୟମ କ'ଣ?
ନା, ଆମେ ନୂଆ ନିୟମ ନା, ଯେଉଁ ଚ୍ୟାନେଲ୍ ଦେଖୁଛୁ, କିନ୍ତୁ ଆମର ଯେଉଁ ପସନ୍ଦ ଥିଲା ସେ ପସନ୍ଦକୁ ଆମର ମାରିଦେଲେ ସେ ପୁରା।
ଆଚ୍ଛା,
ଆମେ ଦେଇଲା ଭଳିଆ ସମ୍ଭବ ଥିଲେ ଆମେ ଦେଲେ ସିନା ଦେଖିବୁ।
ୟା ପୂର୍ବ ନିୟମ ଭଲ ଥିଲା ବୋଲି ଆପଣଙ୍କୁ ଲାଗୁଛି?
ହଁ, ଆମର ଆମେ ବୁଝି ସାରିଲୁଣୁ।
ଆପଣ ଏଇ ନୂଆ ନିୟମକୁ ବୁଝିଲେଣି ନା ମ୍ୟାଡ଼ାମ୍? ଆଚ୍ଛା, ବୁଝି ଦେଇଛନ୍ତି, କିନ୍ତୁ ଆପଣ ସାଟିସ୍ଫାଏଡ୍ ନୁହନ୍ତି।
ହଁ, ଆମେ ବୁଝି ସାରିଛୁ। ନା।
ହଁ, କୁହନ୍ତୁ ସାର୍।
ଯେଉଁ ନୂଆ ନିୟମ ଲାଗୁ କରାଗଲା, ପୂର୍ବରୁ ଯେଉଁ ନିୟମରେ ଚାଲିଥିଲା, ଯେଉଁ ବ୍ରଡ଼କାଷ୍ଟର, ଯେଉଁ ଲୋକପ୍ରିୟ ବ୍ରଡ଼କାଷ୍ଟର ମାନେ ଥିଲେ, ଯେଉଁ ରେଟ୍ରେ ନେଉଥିଲେ, ସେଇଟା ସର୍ବାଧିକ 10ରୁ 20 ଟଙ୍କା ଭିତରେ ଥିଲା, ଟୋଟାଲ ବୁକେ ଥିଲା।
ଆଜ୍ଞା,
ଯେ କ'ଣ ଏମିତି କାରଣ ପଡ଼ିଲା ଏମାନଙ୍କ ରେଟ୍ ବ୍ରଡ଼କାଷ୍ଟର ମାନେ 700 7-8 ଗୁଣା ଲେଖା ବଢ଼େଇ ଦେଲେ?
ଆଚ୍ଛା
ଆ ପଛରେ ଟ୍ରାଇର କିଛି ଲଗାମ ଅଛି କି?
ଆଚ୍ଛା,
ଯଦି ନାହିଁ, କେଉଁ କାରଣ ଯୋଗୁଁ ନାହିଁ?
ଓକେ।
ଏହା କ'ଣ କପିରାଇଟ୍ ଆକ୍ଟ ଅନୁଯାୟୀ ଲଗାମ ନା ଆଉ କ'ଣ?
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ଜଣେ ସାଧାରଣ ଟିଭି ଉପଭୋକ୍ତାଙ୍କର ପ୍ରଶ୍ନ ହେଉଛି ଯେ ସେ ଦ୍ୱନ୍ଦ୍ୱରେ ନାହାନ୍ତି, ସେ ବୁଝି ସାରିଛନ୍ତି ଯେ ଟ୍ରାଇର ଏଇ ନୂଆ ନିୟମ କ'ଣ, ଏହାର ଆବଶ୍ୟକତା ପ୍ରକୃତରେ କାହିଁକି ପଡ଼ିଲା ଏବଂ ତାଙ୍କ ଚଏସ୍କୁ ଆପଣ ମାନେ ମାରିଦେଲେ ବୋଲି ତାଙ୍କର ଅଭିଯୋଗ।
ଟ୍ୟାରିଫ୍ ରୁଲ୍ର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହା ପାଇଁ କିଛି ଶୁଳ୍କ ଦେବାକୁ ପଡ଼େ ନାହିଁ।
ଆଜ୍ଞା,
ଆଉ ଗୋଟେ ହେଲା ପେ ଚ୍ୟାନେଲ୍। ପେ ଚ୍ୟାନେଲ୍ ମାନେ ସେଥିପାଇଁ ଆମେ ପଇସା ଦେବାକୁ ପଡ଼ିବ।
ରାଇଟ୍ ସାର୍।
ତ ଟ୍ୟାରିଫ୍ ଅର୍ଡ଼ରରେ ଏହା ଲେଖା ହେଇଛି, କୌଣସି ଚ୍ୟାନେଲ୍ ଯିଏ ବି ବିକୁଛନ୍ତି ତାହାର ଅପର କ୍ୟାପ୍ଟା ରହିଲା 19 ଟଙ୍କା।
ଆଚ୍ଛା,
19 ଟଙ୍କାରୁ ଅଧିକ ମାସିକ ଶୁଳ୍କ କେହି ନେଇପାରିବେ ନାହିଁ। ତେଣୁ ସେଇଟା 30 ପଇସା ହେଇପାରେ, 40 ପଇସା ହେଇପାରେ, ଟଙ୍କାଟିଏ ହେଇପାରେ ବା 19 ଟଙ୍କା ମ୍ୟାକ୍ସିମମ୍ ସେ ରଖିଲେ। ଆଚ୍ଛା, ଏଥିରେ କ'ଣ ହେଲା, ଦୁଇ ପ୍ରକାର ଶୁଳ୍କ ସେ ନେବେ। ଗୋଟେ ହେଲା କି ଆପଣଙ୍କର ନେଟୱାର୍କ କାପାସିଟି ଫି, ସମସ୍ତଙ୍କ ଘରକୁ କେବୁଲ ପହଞ୍ଚିବା ପାଇଁ ବା ସିଗ୍ନାଲ ପହଞ୍ଚିବା ପାଇଁ, ସିଗ୍ନାଲ ବହୁ ମାଧ୍ୟମରେ ପହଞ୍ଚେ। ଗୋଟେ DTHରେ ପହଞ୍ଚି ପାରିବ, ଆମ କେବୁଲରେ ପହଞ୍ଚି ପାରିବ ଏବଂ ଟେରେଷ୍ଟ୍ରିଆଲରେ ବି ପହଞ୍ଚି ପାରିବ ଏବଂ IPTVରେ ବି ପହଞ୍ଚି ପାରିବ।
ରାଇଟ୍ ସାର୍।
ତ ସେମାନେ ଯେଉଁ ନେଟୱାର୍କ କାପାସିଟି ଫିଟାକୁ 130 ଟଙ୍କା ରଖିଲେ।
ଆଚ୍ଛା,
130 ଟଙ୍କାରେ 100ଟି ଚ୍ୟାନେଲ ପାଇବେ, ଫ୍ରି ଟୁ ଏୟାର ଚ୍ୟାନେଲ ରହିବ।
ଫ୍ରିରେ।
ତା ଦେହରୁ 26ଟି ହେଉଛି ମ୍ୟାଣ୍ଡେଟରୀ ଚ୍ୟାନେଲ, ସେଇଟା ନିଶ୍ଚିତ ଭାବେ ଜଣେ ଲୋକ ଦେଖିବାକୁ ପଡ଼ିବ, ଏଇଟା ନିଶ୍ଚୟ ଯିବ।
ଆଚ୍ଛା
ସେଇଟା ହେଉଛି ଭାରତ ସରକାରଙ୍କ 26ଟି ଚ୍ୟାନେଲ। ଲାଷ୍ଟ ଚ୍ୟାନେଲ ତା ଦେହରେ ଆଡ଼୍ ହେଇଛି କିଷାନ ଟିଭିଟା, ଯେଉଁଟାକି ଲାଷ୍ଟ 26th।
ଆଚ୍ଛା
ଆଉ ବାକି ଯେଉଁ ଚ୍ୟାନେଲ ରହିଲା ସେଇଟା ଗୋଟେ ଜନର ୱାଇଜ୍ କରାହେଇଛି, ମାନେ ଜନର ମାନେ କିଡ୍ସ ମାନଙ୍କ ପାଇଁ ଅଛି, ମ୍ୟୁଜିକ୍ ତା ଦେହରେ ଥିବ, ତା ଭିତରେ ମୁଭିଜ୍ ଥିବ, ତା ଭିତରେ ନ୍ୟୁଜ୍ ଥିବ, ରିଜନାଲ୍ ଚ୍ୟାନେଲ୍ ଥିବ।
ଆଚ୍ଛା,
ଏମିତି ହେଇକି ଗୋଟେ ବୁକେ କରିକି ସେମାନେ 100ଟି ଚ୍ୟାନେଲ୍ 130 ଟଙ୍କା ଦେଇ ଦେଖିବେ, free to air.
ସେ 100 ଚ୍ୟାନେଲଟା free to air, କିନ୍ତୁ ତା ପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନା ନାହିଁ?
130 ଟଙ୍କା ନେଟୱାର୍କ କାପାସିଟି ଫି, ଯେଉଁ ଆପଣ ଘରେ ଯାଇକି ଏତିକି ଚ୍ୟାନେଲ୍ ପହଞ୍ଚିଲା ଆଉ ନେଟୱାର୍କରେ ଯାଇକି ପହଞ୍ଚିଲା, ଯେଉଁ ମାଧ୍ୟମରେ ଯାଇକି ପହଞ୍ଚିଲା, ସେଥିପାଇଁ 130 ଟଙ୍କା ଆପଣ ଦେବେ।
କିନ୍ତୁ ମ୍ୟାଡ଼ାମଙ୍କ ପ୍ରଶ୍ନ ଆପଣ ଶୁଣିଲେ ନା ନାହିଁ? ମ୍ୟାଡ଼ାମ କହିଲେ ଯେ ଆପଣ ତାଙ୍କ ଚଏସ୍।
ହଁ, ମୁଁ କହୁଛି, ତାପରେ ଅଛି ଯେଉଁଟା ପେ ଚ୍ୟାନେଲଟା ଆସିଲା।
ହଁ ଆଜ୍ଞା,
ପେ ଚ୍ୟାନେଲଟା କ'ଣ ହେଉଥିଲା ନା, ସମସ୍ତଙ୍କ ପାଖରେ ଯେତେବେଳେ ସବୁ ଚ୍ୟାନେଲ ପହଞ୍ଚୁଥିଲା, ତାର କଷ୍ଟ ଯେତେବେଳେ ଏଷ୍ଟିମେଟ୍ ଆମେ କରୁଛୁ ସେଟା ବହୁ ଅଧିକ ଥିଲା, ଯେଉଁଟାକି ଅବିକା ସମସ୍ତେ ସବୁ ଚ୍ୟାନେଲ ଦେଖନ୍ତି ନାହିଁ, ତାଙ୍କର ଗୋଟେ ପର୍ଟିକୁଲାର ରିକ୍ୱାରମେଣ୍ଟ ଅଛି, ଇଣ୍ଡିଭିଜୁଆଲ ଚଏସ୍ ଅଛି।
ରାଇଟ୍, ଆଚ୍ଛା, ଇଣ୍ଡିଭିଜୁଆଲ ଚଏସ୍ ଅଛି।
ଯଦି ଘରେ 5 ପ୍ରକାରର ଲୋକ ଅଛନ୍ତି ତାହେଲେ 5 6ଟି ଚ୍ୟାନେଲ ବା 10ଟି ଚ୍ୟାନେଲ ହିଁ ଦରକାର।
ଆଜ୍ଞା
କିନ୍ତୁ ସବୁଯାକ ଚ୍ୟାନେଲ ନେଲେ ଆମେ କେବଳ ସର୍ଫିଂ କରିଥାଉ, ଯେତେବେଳେ ମନ ହେଲା ସେଠିକି ପଳେଇବୁ, ଏଠି ପଳେଇବୁ, ଏଠି ପଳେଇବୁ, ଏମିତି ହେଉଥାଉ।
ଆଜ୍ଞା,
କିନ୍ତୁ ଦେଖୁ ଯଦି ସିରିଏଲ୍ ଦେଖୁଛୁ, କଲର୍ସ ଦେଖୁଛୁ, କଲର୍ସରେ ହିଁ ଥାଉ। ତେଣୁ ଆମେ ଯେତିକି ଚ୍ୟାନେଲ ଚାହୁଁଛୁ ଯଦି ସେତିକି ନେଉ, ତାହେଲେ ସେ ଭାବୁଛି 20-30 ଟଙ୍କାରୁ ବା 40 ଟଙ୍କାରୁ ଅଧିକ ହେବ ନାହିଁ କେବେ ବି।
ଆଚ୍ଛା,
ତେଣୁ ଯଦି ସବୁ ଚ୍ୟାନେଲକୁ ଆପଣ ରଖିବେ ଗୁଚ୍ଛ ଆକାରରେ ଏବଂ ଦେଖିବେ ନାହିଁ, ତାହେଲେ ପ୍ରାଇସ୍ ଅଧିକ ପଡ଼ିବ।
ବଟ୍ ଆପଣ ତ ଥୋପି ପାରିବେନି ନା ମୋ ଉପରେ ନିଷ୍ପତ୍ତି।
ହଁ, ଆପଣ ଡିସାଇଡ଼୍ କରିବେ କେଉଁ ଚ୍ୟାନେଲଟି ଦେଖିବେ, ଦେଖିଲେ କ'ଣ ସେତିକିର ଆପଣ ଶୁଳ୍କ ଦେବେ, ଆପଣ ବାଛିଲେ ଯେଉଁଟା ଦେଖିବେ।
ହଁ, ଓକେ ମ୍ୟାଡ଼ାମ, ଦ୍ୱନ୍ଦ୍ୱ କ୍ଲିୟର ହେଇଗଲା, ଆପଣଙ୍କର ସନ୍ଦେହ କ୍ଲିୟର ହେଇଗଲା।
ଯଦି
ଯାହା ଆପଣ ଚାହିଁବେ ତାହା ଦେଖିପାରିବେ, ଆପଣଙ୍କୁ ପକେଟକୁ ଆଉ ବାଧିବନି।
ଉତ୍ତର।
ଆଗରୁ କାହିଁ ଦେଇଥିଲେ ଏ ଚ୍ୟାନେଲ୍? ଯେଉଁ ଦେଖିଦେଇଛନ୍ତି ସବୁ, ସେ ତ ଏବେ ସେଇ ଚ୍ୟାନେଲ୍କୁ ଦେଖିବାକୁ ଚାହିଁବେ ନା।
ହଁ, ଆପଣ ଚାହୁଁଛନ୍ତି କି ହଜାର ହଜାର ଚ୍ୟାନେଲ ଆପଣଙ୍କ ପାଖରେ ରହିବ?
ହଜାର ଚ୍ୟାନେଲ୍ ଦେଖୁନୁ, ଯେତିକି ଚ୍ୟାନେଲ୍ ଦେଖୁଥିଲେ।
ହଁ,
ଆମର ତେଲୁଗୁ ଚ୍ୟାନେଲ୍ ଦରକାର ନାହିଁ, ଆମର ଦେବା ଦରକାର ନାହିଁ।
ସାର୍ଙ୍କ କହିବା କଥା ଯେ ଆପଣ ଯାହା ଚାହିଁବେ ଏଣିକି ସେଇ ଚ୍ୟାନେଲ ଆପଣ ଦେଖିପାରିବେ। ଆପଣମାନଙ୍କର ଯେଉଁ ଚ୍ୟାନେଲ ଦେଖିବାକୁ ଚାହୁଁଛନ୍ତି ତା ପାଇଁ କିଛି ପଇସା ଦେବେ, ଦେଖିପାରିବେ।
ସେ ଆଗରୁ ଯେଉଁ ଯେତିକି ପକାଉଥିଲୁ, ଯେତିକି ରେଟ୍ରେ ଥିଲା, ସେଇଟା କ'ଣ ଅସୁବିଧା ହେଉଥିଲା? ଏଇନା ଯେଉଁଟା କଲେ ସେଇଟା କ'ଣ ସୁବିଧା ହେବ ଆମ ପାଇଁ?
ଓକେ,
ସେତେବେଳେ ଗୋଟେ ବ୍ରଡକାଷ୍ଟର କହୁଥିଲା ଯେ ମୋତେ ଏତିକି ଟଙ୍କା ଦେଇଦିଅ, ତୁମେ ଯାହା କରୁଛ ଭାରତବର୍ଷ ସାରା ଯେଉଁଠି ଯାହା ଦେଖିବା କଥା ତୁମେ ଦେଖ।
ଆଜ୍ଞା,
ଆଚ୍ଛା, ଯଦି ମୁଁ ଗୋଟେ ରିଜନାଲ୍ ପ୍ଲେୟାର, ମୁଁ ବି ସେମିତି କିଛି ତାଙ୍କୁ କିଣୁଛି, ସେମାନେ ମୋତେ ଚଢ଼ା ରେଟ୍ରେ ନେଉଛନ୍ତି, ମୁଁ ଆପଣଙ୍କୁ ସବୁ ଦେଇଦେଉଛି, କିନ୍ତୁ ମୁଁ ଗୋଟେ ଫିକ୍ସড ଫି ତାଙ୍କୁ ଦେଉଛି, ଯେଉଁଥିରେ କି ମୋର ବଞ୍ଚିବା କଷ୍ଟକର ହେଉଥିଲା, ଯେଉଁଥିରେ କି ଅଯଥାରେ ମୁଁ ସେଇଟା କିଣୁଥିଲି, କାହିଁକିନା ଆପଣମାନେ ଦେଖୁନଥିଲେ ସବୁ ଲୋକ, କିନ୍ତୁ ଆପଣ ଘର ପାଖରେ ଥିଲା।
ଓକେ, ଆଚ୍ଛା, ହୁଁ ହୁଁ ହୁଁ
ତ ଯେଉଁଥିରେ ଅବିକା କ'ଣ ହେଇଛି, ଏଇଟା ଗୋଟେ ସାଇଣ୍ଟିଫିକ୍ ୱେରେ ଯେଉଁଟା ଆଡ୍ରେସିବିଲିଟି ଆସିଲା, ଆପଣ ଯାହା ଚାହିଁବେ, ଏ ଯେଉଁ ଡ୍ୟାସ୍ ଏରା ଆସିଲା ଆଡ୍ରେସିବିଲିଟି, ଯେଉଁଥିରେ cache system, conditional access system, ଯେଉଁଥିରେ କି ଆପଣ ଏଇ ଯଦି ଦେଖିବେ ତାହେଲେ ମୋତେ ଜଣାଇଲେ ମୁଁ ସେତିକି ଚ୍ୟାନେଲ୍ ଆପଣଙ୍କୁ ଦେଲି।
ଆଚ୍ଛା
ତାହେଲେ କ'ଣ ହେଉଛି, ଯେଉଁଟା କିଣିକି ଅଯଥାରେ ମୋ ପାଖରେ ରହୁଥିଲା, ସେ ମୋତେ ଜବରଦସ୍ତି ଦେଉଥିଲେ, ସେ ପଇସାଟି ତାଙ୍କୁ ମୋର ଦେବାର ନାହିଁ କି ଆପଣ ସେଇଟା ବ୍ରଡକାଷ୍ଟର ପାଇଁ ସେମାନେ ଜାଣିଲେ।
ଆଚ୍ଛା ଆଚ୍ଛା, ଇଏ ବ୍ରଡକାଷ୍ଟରଙ୍କ ପାଇଁ ଫାଇଦା।
ସେ କ'ଣ କହୁଥିଲେ, ଗୋଟିଏ ଭଲ ଚ୍ୟାନେଲ୍ ରଖୁଥିଲେ, ଷ୍ଟାର ପ୍ଲସ୍ ଧରନ୍ତୁ ଗୋଟେ ଭଲ ଚ୍ୟାନେଲ୍, ତା ସାଙ୍ଗେ ଅନେକ ଗୁଡ଼ିଏ ଛୋଟ ମୋଟ ଚ୍ୟାନେଲ୍କୁ ତାକୁ ଜବରଦସ୍ତି ମୋତେ ଦେଉଥିଲେ, ଯେଉଁଟାକି ମୁଁ ଦେଖିବାର ଯୋଗ୍ୟ ମୁଁ ଭାବୁନଥିଲି ସେ ଚ୍ୟାନେଲ୍ ଦେଖିବା ଉଚିତ ବୋଲି, କିନ୍ତୁ ଷ୍ଟାର ପ୍ଲସ୍ଟାକୁ ମୁଁ ଛାଡ଼ି ପାରିବିନି।
ଓକେ ଓକେ ଓକେ
ଅବିକା ମ୍ୟାଡ଼ାମ୍ ଖାଲି ଦେଖିବେ ଷ୍ଟାର ପ୍ଲସ୍, ସେ ଷ୍ଟାର ପ୍ଲସ୍ ଖାଲି ଦେଖନ୍ତୁ, କଲର୍ସ ଖାଲି ଦେଖନ୍ତୁ, ସବୁ ମିଶାଇଲେ 60 ଟଙ୍କା ହେବା, ସବୁ ତିନିଟା ମିଶାଇଲେ ତିନିଟା ମେଜର ଚ୍ୟାନେଲ୍ ଯେଉଁ ଆମର ଅଛି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ମତରେ କ'ଣ ପ୍ରକୃତରେ ଏହା କଷ୍ଟମର ସେଣ୍ଟ୍ରିକ୍ ବୋଲି କୁହାଯାଉଛି? କଷ୍ଟମର ଏହା ଦେହରେ ମଧ୍ୟ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ଦୂର ହୋଇପାରିନି, ଆଉ ଟିକେ ଅଧିକ ସମୟ ନିଆଯାଇଥିଲେ ଭଲ ହୋଇଥାନ୍ତା କି?
ନା, ସମୟ ଟିକେ ଦେବାର ଥିଲା, କାହିଁକିନା ଆୱାରନେସ୍ ପାଇଁ ଟିଭିରେ ସବୁଥିରେ ଆଡ଼ଭର୍ଟାଇଜ୍ ଆସିବା କଥା। ଆଉ ଯେଉଁ ଯେଉଁ ଚ୍ୟାନେଲ୍ ମାନେ ଯେଉଁ ପ୍ରାଇସ୍ ଡିକ୍ଲେୟାର କରିଛନ୍ତି, ସେ ଆକ୍ଚୁଆଲି ସମସ୍ତେ ସବୁ ଟାଇପ୍ରେ ସେମ୍ ରେଟ୍ କରିଦେଇଛନ୍ତି।
ହଁ ହଁ,
ଯେତିକି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯେତିକି ଅଛନ୍ତି, ସେମାନେ 19 ରୁପିସ୍ କରିଛନ୍ତି, କିନ୍ତୁ ପବ୍ଲିକ୍ ତାକୁ ଡିସାଇଡ଼୍ କରିବେ ସେଟା 19 ରହିବା ଦରକାର କି ନ ରହିବା ଦରକାର। ଯଦି ଭବିଷ୍ୟତରେ ସେଟାକୁ 19 ରୁପିସ୍ରେ ନ ଦେଖିଲେ, ସେ ଅଟୋମେଟିକ୍ ତାଙ୍କ ରେଟ୍ଟା କମେଇବାକୁ ବାଧ୍ୟ ହେବେ ବ୍ରଡ଼କାଷ୍ଟର।
ଆଚ୍ଛା,
ତାହେଲେ ସେମାନଙ୍କର ରେଟ୍
କିନ୍ତୁ କଷ୍ଟମର ଚଏସ୍ ତ ଭିନ୍ନ ଭିନ୍ନ ନା ସାର୍?
ନା, ସେ କଥା କହୁଛି, ଯଦି ଯେଉଁ ଜାଗାରେ ଆପଣଙ୍କ ଭିଉଅର୍ସ କମିଯିବେ, ସପୋଜ ଆଜିକା ଡେଟ୍ରେ ଷ୍ଟାର ପ୍ଲସ୍ର ଭିଉଅର୍ସ 100 ଜଣ ଅଛନ୍ତି, ସେ ଜାଗାରେ ସୋନିର ଆସିବ କମ୍ ଲୋକ, ସେଭଳିଆ କଲର୍ସ ଯେତେବେଳେ କମ୍ ଆସିବ, ତାଙ୍କ ରେଭିନ୍ୟୁ ଯେତେବେଳେ ଆଡ଼ଭର୍ଟାଇଜ୍ରେ ମାଡ଼ ହେବ, ସେ ଅଟୋମେଟିକ୍ ସେଟାକୁ ରେଟ୍ କମେଇବାକୁ ବାଧ୍ୟ କରିବେ, କାହିଁକିନା ତାଙ୍କୁ ଦରକାର 100ରେ ପହଞ୍ଚିବା ପାଇଁ।
ଆଚ୍ଛା,
ତେଣୁ ବାଧ୍ୟ ହେବ ସେ ରେଟ୍କୁ ବହୁତ ରେଟ୍ରେ, ମାନେ ଯେଉଁ ଟ୍ରାଇ ଯେଉଁ ନିୟମ କରିଛି, ସେ ଫଳରେ ହେବ କ'ଣ କି ରେଟ୍ ବହୁତ ମାତ୍ରାରେ ଖସିଯିବ।
କେବୁଲ ଅପରେଟର ଖୁସି ନା ଏଇ ଯେଉଁ ନୂଆ ନିୟମ ଆସିଲା?
100% ଯେଉଁ ନିୟମ ଲାଗୁ ହେଲା, ଆମେ ଯେଉଁମାନେ ବି ଏମ୍ଏସ୍ଓ ହେଇଛନ୍ତି, ନ୍ୟାସନାଲ୍ ଏମ୍ଏସ୍ଓ ସେଥିରେ କରୁଥିଲେ କ'ଣ ନା ସେମାନେ ଫିକ୍ସ ଫ୍ରି ଡିଲ୍ କରୁଥିଲେ। ଅଲ୍ ଇଣ୍ଡିଆ ପାଇଁ ସେମାନେ ଗୋଟେ ବର୍ଷ ପାଇଁ ଲକ୍ଷେ ବକ୍ସର ଡିଲ୍ କଲେ, ତାଙ୍କ ପାଖରେ ପ୍ରାଇଭେଟ୍ ଲିମିଟେଡ୍ ପଇସା ରହିଲା, ସେ 5 ଲକ୍ଷ ଲଗେଇଲେ ବି ତାଙ୍କୁ ସେତିକି ଦେବାକୁ ପଡ଼ୁଥିଲା।
ବେଶୀ ଫାଇଦା କାହାର ହେବ, କଷ୍ଟମରର ନା ବ୍ରଡକାଷ୍ଟରଙ୍କର ନା କେବୁଲ ଅପରେଟର ମାନଙ୍କର?
କଷ୍ଟମର ମାନଙ୍କର ଏଥିରେ ବେଶୀ ଫାଇଦା ହେବ। ସମସ୍ତେ ଏখাନେ ଗୋଟେ ରେଟ୍ ଦେଖିପାରିବେ। ଯେମିତି ନ୍ୟାସନାଲ୍ ଏମ୍ଏସ୍ଓ କମ୍ ରେଟ୍ ଦେଉଥିଲେ, ଲୋକାଲ୍ ଏମ୍ଏସ୍ଓ ଅଧିକା ରେଟ୍ କିଣା ପଡ଼ୁଥିଲା, ତେଣୁ ଏଠି ଅଧିକା ରେଟ୍ରେ ମାନେ ଲୋକାଲ୍ ପ୍ଲେୟାର ମାନେ ଅଧିକା ରେଟ୍ କିଣୁଥିଲେ।
ଓକେ,
ତେଣୁ ଏବେ ବର୍ତ୍ତମାନ କ'ଣ ହେବ, ସମସ୍ତଙ୍କର ଗୋଟିଏ ରେଟ୍ ରହିବ।
ରାଇଟ୍,
କେହି ଆଉ କହିପାରିବେନି ଯେ ତା ପାଖରେ ଏତିକି ରେଟ୍ ମିଳୁଛି, ୟା ପାଖରେ ଏତିକି ରେଟ୍ ମିଳୁଛି, ୟା ପାଖରେ ଏତିକି।
ଓକେ
ସମସ୍ତେ ଗୋଟେ ରେଟ୍ରେ ଦେଖିପାରିବେ, ଯେଉଁଟାକି କାହା ସହିତ ଆଉ ଅସୁବିଧା ହେବନି ପବ୍ଲିକ୍ ପାଇଁ।
ଓକେ
କାହାକୁ ପଚାରିବା ନାହିଁ ଯେ ତା ତମର କାହିଁ କମ୍ ରେଟ୍ରେ ଚାଲିଛି, ୟାର କାହିଁକି, ଆଉ ସେ ଅବଜେକ୍ସନଟା କଷ୍ଟମରଙ୍କର ରହିବ ନାହିଁ।
ଓକେ। ଶ୍ରୀଯୁକ୍ତ ଖାନ, ଆପଣ କମ୍ ସେ କମ୍ ଖୁସି ଯେଉଁମାନେ କେବୁଲ ଅପରେଟର ରହିଛନ୍ତି, ଯେଉଁମାନେ ଓନର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫ୍ରେଣ୍ଡଲି?
ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆମେ ଯେଉଁ ସବୁ ଚ୍ୟାନେଲ୍ ଦେଖୁଥିଲୁ କମ୍ ପଇସାରେ, ଏବେ ବଢ଼ିଯିବ। ଆକ୍ଚୁଆଲି ଦେଖିବାକୁ ଗଲେ ତିନିଟା କାଟାଗୋରୀରେ ମୁଁ କହୁଛି। ଫାର୍ଷ୍ଟ କାଟାଗୋରୀ ହେଲା ଯେଉଁମାନେ DTHରେ ଆଗରୁ ଦେଖୁଥିଲେ, ସେମାନେ 300 ଟଙ୍କା ଉପରେ ହିଁ ଦେଖୁଥିଲେ। ବର୍ତ୍ତମାନ ତାଙ୍କ ପାଇଁ ସୁବିଧା ହେଇଗଲା, ସେମାନଙ୍କ ପଇସା କମିଯିବ, କାହିଁକିନା ସେ ସେଇ ଫର୍ମାଟ୍ରେ ଅଛନ୍ତି ଆଉ 300 ଟଙ୍କା ଦେଇକି ହିଁ ଦେଖୁଛନ୍ତି।
ହୁଁ ହୁଁ
ଦ୍ୱିତୀୟ କାଟାଗୋରୀ କହିବି, ଯେଉଁମାନେ ଟାଉନସିପ୍ରେ ଅଛନ୍ତି, ସେମାନେ ଏବେ ବି 250 ଟଙ୍କାରୁ 300 ଟଙ୍କା ଭିତରେ ଦେଉଛନ୍ତି, ତେଣୁ ତାଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। ଆଉ ଯେଉଁ ଗ୍ରାହକ ଅଛନ୍ତି ବର୍ତ୍ତମାନ ଗାଁ ଗହଳିରେ, ଯେଉଁଠି 150 ଟଙ୍କାରେ ସବୁ ଚ୍ୟାନେଲ୍ ସେ ଦେଖୁଥିଲେ ଆଉ MSO LCO ତାଙ୍କୁ ନେଇକି ଦେଖାଉଥିଲେ, ବର୍ତ୍ତମାନ ସେଇମାନଙ୍କ ପକେଟରେ ହିଁ ଏ ମାଡ଼ଟା ହେବାକୁ ଯାଉଛି।
ଗ୍ରାମାଞ୍ଚଳର ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନଙ୍କ ପାଇଁ ଟିକେ ପକେଟକୁ ବାଧିଲା ଭଳିଆ।
ନିଶ୍ଚୟ, କାହିଁକିନା ସେମାନେ ସବୁ ଚ୍ୟାନେଲ୍ ଦେଖୁଥିଲେ 150, ପ୍ରକୃତରେ ସେତିକି ମାନେ 150 ଟଙ୍କା ସେ ଯାହା ଦେଉଥିଲେ ସଫିସିଏଣ୍ଟ ନୁହଁ, କମ୍ ସେ ଦେଉଥିଲେ।
ତାହେଲେ ଟେଲିଭିଜନ ଚ୍ୟାନେଲ ଦେଖିବା ସହରାଞ୍ଚଳର ଲୋକଙ୍କ ପାଇଁ ହୁଏତ ଶସ୍ତା ହେଇପାରେ, କିନ୍ତୁ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ କିଛି।
ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଶସ୍ତା ହେବ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ ଆପଣମାନଙ୍କ ପାଇଁ ବେଶୀ କ୍ଷତି ଯେଉଁମାନେ ଗ୍ରାମାଞ୍ଚଳରେ ବେଶୀ ଫୋକସ୍ କରୁଛନ୍ତି, ଯେଉଁମାନଙ୍କ ନେଟୱାର୍କ ଗ୍ରାମାଞ୍ଚଳରେ ଚାଲିଛି?
ଗ୍ରାହକଙ୍କ ପାଇଁ ସୁବିଧା ହେବ। ଯେଉଁ ଗ୍ରାହକ 200 ଟଙ୍କା ଦେଉଥିଲେ, ସେ ଗ୍ରାହକ 130 ଟଙ୍କା ତାଙ୍କ ବେସିକ୍ ପେ ଦେଲା ପରେ ଯେଉଁ 70 ଟଙ୍କା ବଞ୍ଚିଛି, ପ୍ରତ୍ୟେକ ଗ୍ରାହକ ପ୍ରାଇମ୍ ସମୟରେ ଗୋଟେ ହିଁ ଚ୍ୟାନେଲ୍ ଏନ୍ଜୟ କରନ୍ତି। 6ଟାରୁ 9ଟା ଭିତରେ ଯେଉଁ ପ୍ରାଇମ୍ ଟାଇମ୍ରେ ଯେଉଁ ସିରିଏଲ୍ ଦେଖନ୍ତି,
କିନ୍ତୁ ଗୋଟେ ପରିବାରରେ ଯଦି 5 ଜଣ ରହୁଛନ୍ତି ସେମାନଙ୍କ ଚଏସ୍ ଭିନ୍ନ ଭିନ୍ନ ସାର୍।
ଏଣ୍ଟରଟେନମେଣ୍ଟରେ ଯଦି ଗ୍ରାହକ ଗୋଟେ ଟିଭି ଘରେ ରଖିଛି, ଅନ୍ତତଃ କମ୍ପ୍ରମାଇଜ୍ କରିବାକୁ ପଡ଼ୁଥିଲା ଗୋଟେ ଚ୍ୟାନେଲର, ୟା ସୋନି ୟା ଜି ଟିଭି ୟା ସାର୍ଥକ ୟା ତରଙ୍ଗ, ଯାହା ବି ଗୋଟେ।
ହଁ ହୁଁ ହୁଁ ହୁଁ
ଯଦି ସେମାନେ ବର୍ତ୍ତମାନ ଚୁଜ୍ କରିବେ ଯେ ଆମେ ତରଙ୍ଗ ହିଁ ଦେଖୁଛୁ, ଆମେ ଜି ଟିଭି ହିଁ ଦେଖୁଛୁ, ତାମାନେ ଅଲଗା ଚ୍ୟାନେଲକୁ ଦେଖୁନାହାନ୍ତି, ଅଯଥା ପଇସା ଦେଉଥିଲେ।
ହୁଁ ହୁଁ
ବର୍ତ୍ତମାନକୁ ବ୍ରଡ଼କାଷ୍ଟର ବର୍ତ୍ତମାନ ଫିକ୍ସ ଫିରେ ଦେଉଥିଲା, ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଥିଲୁ।
ହୁଁ
ବ୍ରଡ଼କାଷ୍ଟର ବର୍ତ୍ତମାନ ତାରିଫ ଅର୍ଡ଼ର କରିଛି, ଯେଉଁଟାକି ଛୋଟ ଗ୍ରାହକ ଯେଉଁମାନେ କମ୍ ରୁରାଲ୍ ବେଲ୍ଟରେ ଥିଲେ ସେମାନଙ୍କୁ କିଛି ଦିନ ପାଇଁ, ଯେଉଁଦିନ ପର୍ଯ୍ୟନ୍ତ ସେ ମାନେ ତାରିଫ ଅର୍ଡ଼ରକୁ କମ୍ପ୍ରମାଇଜ୍ କରିବେନି, କିଛି କରେକ୍ସନ୍ କରିବେନି, ସେଦିନ ପର୍ଯ୍ୟନ୍ତ ଛୋଟ ଗ୍ରାହକ ଯେଉଁମାନେ ରୁରାଲ୍ ଗ୍ରାହକକୁ ବାଧିବ। ପ୍ରାଇସ୍ 200 ହିଁ ଆସିବ।
ଶ୍ରୀଯୁକ୍ତ ପଣ୍ଡା, ଭିଉଅର୍ସ ତ ଭିଉଅର୍ସ ନା, ଦର୍ଶକ ତ ଦର୍ଶକ, ତାହେଲେ ଗ୍ରାମାଞ୍ଚଳର ଭିଉଅର୍ସ ଏବଂ ସହରାଞ୍ଚଳର ଭିଉଅର୍ସଙ୍କ ପାଇଁ କାହିଁକି ଅଲଗା ଅଲଗା ନିୟମ ହେଉଛି?
ସରକାର ଗୋଟେ ନିୟମ କରିଛନ୍ତି ବର୍ତ୍ତମାନ ସହରର ଆଉ ଗ୍ରାମାଞ୍ଚଳର ସମସ୍ତେ ଏକା ଦେଖୁଛନ୍ତି, ଏକା ନିୟମ ଏକା।
ନିୟମ ଗୋଟେ ହେଇପାରେ, ହଁ ହଁ, ନିୟମ ଏକା, ହଁ, କିନ୍ତୁ ସମସ୍ତଙ୍କ ପକେଟକୁ କାହିଁକି ଠିକ୍ ଭାବରେ ବାଧୁ? ଯଦି ବାଧୁଛି ତାହେଲେ ସମସ୍ତଙ୍କ ପାଇଁ ବାଧୁ, ଯଦି ସମସ୍ତଙ୍କ ପାଇଁ ଶସ୍ତା ହେଉଛି ତାହେଲେ ସମସ୍ତଙ୍କ ପାଇଁ ଶସ୍ତା ହଉ, ଏଭଳି ଏକ ନିୟମର ଆବଶ୍ୟକତା ରହିଛି କି?
ବର୍ତ୍ତମାନ ଯାହା କରିଛନ୍ତି ମୁଁ ଭାବୁଛି ମୋ ପାଇଁ।
ଶ୍ରୀଯୁକ୍ତ ମହାପାତ୍ର ଏ ପ୍ରସଙ୍ଗର ଉତ୍ତର ରଖିବେ ଯେ ପ୍ରକୃତରେ ଗ୍ରାମାଞ୍ଚଳର ଭିଉଅର୍ସ ବା ଉପଭୋକ୍ତା ବା କନଜ୍ୟୁମର ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ କି? ସହରାଞ୍ଚଳର ଭିଉଅର୍ସ ହୁଏତ ଏତେ ଟଙ୍କା ଆଫୋର୍ଡ କରିପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ଟିଭି ଦେଖୁଛନ୍ତି ସେମାନଙ୍କ ଉପରେ ଆପଣ ଏକ ଅଙ୍କୁଶ ଲଗାଇଦେଲେ କି ଏବଂ ସେମାନେ ନିଜ ମର୍ଜି ଅନୁସାରେ ଆଉ ଟିଭି ଦେଖିପାରିବେ ନାହିଁ କି, ବା ସେମାନଙ୍କ ପାଇଁ ଚ୍ୟାନେଲ ଦେଖିବା ଆହୁରି ମଧ୍ୟ ଏକ୍ସପେନ୍ସିଭ୍ ବା ଅଧିକ ବ୍ୟୟବହୁଳ ହୋଇପାରେ? ଏବଂ ଶ୍ରୀଯୁକ୍ତ ଖାନ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଯେ ପ୍ରକୃତରେ ଗ୍ରାମାଞ୍ଚଳର ଉପଭୋକ୍ତା ବା କଷ୍ଟମର ଏହାଦ୍ୱାରା ଟିକେ ପ୍ରଭାବିତ ହେବେ, ୟାକୁ ନେଇକରି ଆଉ ଟିକେ ସଂଶୋଧନ କରିବାର ଆବଶ୍ୟକତା ଅଛି କି ଆପଣ ଭାବୁଛନ୍ତି?
ହଁ, ମୋ ପର୍ସନାଲ ମତ ହେଲା କି ଯଦି ଆପଣ ଦେଖିବେ, ଗ୍ରାମାଞ୍ଚଳ ଲୋକମାନେ ପଇସା ଦେଇପାରନ୍ତିନି କହିଲେ ଠିକ୍ ହେଉନାହିଁ।
ହଁ ହଁ,
କିଛି ବର୍ଗ ଲୋକ ଯେଉଁମାନେ ରୁରାଲ ସେକ୍ଟରରେ ଅଛନ୍ତି, ସେମାନେ ହୁଏତ ଏଇଟା ଆଫୋର୍ଡ କରିପାରିବେନି। ତ ସେଥିପାଇଁ ଦୁଇଟା ଜିନିଷ, ଗୋଟେ ହେଲା ଟ୍ୟାକ୍ସଟା ଆମେ 18% GST ଆଧେ ଲାଗୁ ହେଇଛି।
ଆଜ୍ଞା, Right sir,
It's a big component. ଯଦି ସରକାର ଚାହାନ୍ତି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ବା ଟିଭି ସେକ୍ଟର ଅଲ୍ ଟୁଗେଦର ଯଦି କମେଇ ଦିଅନ୍ତି, ସେଇଟା 5% ନେଇ ଆସନ୍ତି, ସେଇଟା ଗୋଟେ ବର୍ଡ଼ନ କମିଯିବ।
ସେ ସ୍ଲାବଟାକୁ କମେଇ ଦିଅନ୍ତୁ। ଆଚ୍ଛା,
ଦୁଇ ହେଲା, ଗ୍ରାମାଞ୍ଚଳରେ ସଦାବେଳେ ଯଦି ଦେଖିବେ, ସର୍ଭିସଟା ବି ଟିକେ ଢିଲା ସଦାବେଳେ ଚାଲେ।
ରାଇଟ୍ ସାର୍, ହଁ,
ତ ସେମାନେ ଅଭ୍ୟସ୍ତ ଅଧା ଦିନ ବା କିଛି ଦିନ ନ ଦେଖିବାର
ହୁଁ
ଥାଏ। ଅବିକା କ'ଣ ହେଇଛି ନା, ସେଇଟା ଯଦି ସେମାନେ ଦେଖନ୍ତି ତାହେଲେ ସେମାନେ ସିଫ୍ଟ କରିବାଟା ଭାରି ଇଜି।
ହଁ ହଁ,
ସହରାଞ୍ଚଳର ଲୋକମାନେ ସିଫ୍ଟ କରିବା ଭାରି କଷ୍ଟ।
ହୁଁ ହୁଁ
ତ ଆଜି ଯଦି ଷ୍ଟାର ପ୍ଲସ୍ ଅଧିକା ହେଇଯାଇଛନ୍ତି, ଦେ ମେ ଚେଞ୍ଜ।
ହୁଁ ହୁଁ,
ଯଦି ଚେଞ୍ଜ କରିଦେଲେ ତାହେଲେ ଅଟୋମେଟିକାଲି ଆପଣ ଦେଖିବେ ପ୍ରାଇସ୍ଟି କମିଯିବ।
ଆଚ୍ଛା।
ତ ସେଇଟା ଯଦି ଗରାଖ ଚାହିଁବେ, ପ୍ରାଇସ୍ଟାକୁ ସେ ଡ୍ରାଇଭ୍ କରିପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ନିୟମରେ ସଂଶୋଧନର କିଛି ମାତ୍ରାରେ ଆବଶ୍ୟକତା ଅଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି, କିନ୍ତୁ ପ୍ରକୃତରେ ଏଇ ନିୟମର ଆବଶ୍ୟକତା କାହିଁକି ଆଣିବାକୁ ପଡ଼ିଲା, ଏଇ ନୂଆ ନିୟମ କାହିଁକି ଲାଗୁ କରିବାକୁ ପଡ଼ିଲା, କ'ଣ ୟା ଦ୍ୱାରା ଫାଇଦା, ଲୋକେ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ?
ହଁ, ଦୁଇଟା ଜିନିଷ ଥିଲା। ଗୋଟେ ହେଲା କି ଆମେ ତ ପ୍ରାଇସ୍ କରୁଥିଲୁ, ଲୋକ ଯେତେବେଳେ ବିକ୍ରି କରୁଥିଲେ ବ୍ରଡ଼କାଷ୍ଟର ମାନେ, ସେମାନେ ଡିସକାଉଣ୍ଟ ଦେଉଥିଲେ 85%,
ଆଚ୍ଛା,
ଯେଉଁଟାକି ସଦାବେଳେ ଲୋକମାନଙ୍କ ପ୍ରତି ଗୋଟେ ଧାରଣା ରହିଲା, ମୋତେ ଦେବେ 50%, ତାଙ୍କୁ ଦେବେ 15%, ଆଉ ଜଣଙ୍କୁ ଦେବେ 85%।
ହୁଁ ହୁଁ
ଆଜି ବି ସେଇଟା ମାଡ୍ରାସ ହାଇକୋର୍ଟ ଚର୍ଚ୍ଚାରେ ଅଛି। ସେଇଟା ତାକୁ କୋହଳ ଯଦିଓ କରିଛି, କିନ୍ତୁ ସେଇଟା ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ସୁଦ୍ଧା ଅଛି।
ହୁଁ ହୁଁ,
ସେଥିରେ କୁହନ୍ତି ସମ୍ ଅଫ୍ ଆଲାକାଟା, ମାନେ ଗୋଟେ ଆପଣ ଦେଖିବେ ଗୋଟେ ମେନୁର ସବୁ ଯାକ ମିଶେଇ ଦେଲେ ଯେତିକି ପଇସା ହେଉଛି, ଗୋଟେ ବୁକେ ତିଆରି କରିକି ସେମାନେ କହୁଛନ୍ତି ତମେ ଦେଖ ଏତିକି, ଯେଉଁଟାର ପ୍ରାଇସ୍ ହେଉଛି ଧରନ୍ତୁ 50 ଟଙ୍କା ଆସିଲା, ଏଥିରେ ହେଲା ସେଇଟା 200 ଟଙ୍କା ଆସିବ।
ଆଜ୍ଞା ସାର୍, ଆଚ୍ଛା,
ଏଇ ଡିଫରେନ୍ସଟା ଏପର୍ଯ୍ୟନ୍ତ ସୁଦ୍ଧା ବି ଯାଇନାହିଁ।
ହୁଁ ହୁଁ ହୁଁ,
ତ ଏଇଟା ହେଉଛି ମୂଳ ତର୍କ ଯେଉଁଥିପାଇଁ ଏଇଟା ଆରମ୍ଭ ହେଇଥିଲା। ତ ୟୁନିଫର୍ମ ତାଙ୍କର ପ୍ରାଇସିଂ କରିବା ତାଙ୍କର କ୍ଷମତା ଅଛି, କିନ୍ତୁ ମୁଁ କହିବା କଥା ପ୍ରାଇସିଂ ପୁରା ବନ୍ଦ କରିଦେବା କଥା।
ଆଚ୍ଛା
ସେମାନେ ବିନା ଶୁଳ୍କରେ ସବୁ ଚ୍ୟାନେଲ ଦେବା କଥା, ଆଉ ଯଦି ସେମାନେ ବଞ୍ଚିବା କଥା ତାଙ୍କ ନିଜ ଆଡ଼ଭର୍ଟାଇଜିଂରେ, କାରଣ ଆଡ଼ଭର୍ଟାଇଜିଂ ପଇସା ସେମାନେ ପାଉଛନ୍ତି, ତା ଛଡ଼ା ଗରାଖଙ୍କଠୁ ପଇସା ନେଉଛନ୍ତି।
ଆଚ୍ଛା, ରାଇଟ୍,
ମୂଳରୁ ଏଇଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି କନଜ୍ୟୁମରମାନଙ୍କୁ ମୁଁ ଆଜି ବି କହୁଛି, ଏଟାକୁ ଏମିତି ଭାବେ କରିବା ଉଚିତ ଯେଉଁଥିରେ କି ଆଡ଼ଭର୍ଟାଇଜିଂ ପଇସାରେ ସେ ବଞ୍ଚନ୍ତୁ ଆଉ ଆମକୁ ସବୁଯାକ ଚ୍ୟାନେଲ ଦେଇ ଦିଅନ୍ତୁ, ଯାହା ଲୋକ ଚାହିଁବେ ସେଇଟା ଦେଖିବେ।
ଆଚ୍ଛା, ଓକେ,
ଆମେ ଅନ୍ନେସେରୀ ଚ୍ୟାନେଲ୍ ବାଲା ଦେଖିକି କାହିଁ ପଇସା ଦେବା?
ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ମେନୁ ସିଷ୍ଟମରେ ଆମେ ଏତିକି ଚ୍ୟାନେଲ୍ ଦେଖିବା, ଏଇ ଅନୁସାରେ ଆମେ ପଇସା ଦେବା। ତା ଦେହରେ ଯେଉଁଟା ହେଉଛି GST ଆଜ୍ଞା ରହିବ, 18% ଟିକେ କମେଇ ଦେଲେ ଭଲ। କିନ୍ତୁ ଗାଁ ଆପଣ ସହରରେ ଯେତିକି କମ୍ ଚ୍ୟାନେଲ୍ ଦେଖୁଛନ୍ତି, କିନ୍ତୁ ଗାଁରେ ସର୍ଭିସ୍ ପ୍ରୋଭାଇଡ଼ର ମାନେ ତାଙ୍କ ଭିତରେ କମ୍ପିଟିସନ୍ କରି ଏତିକି ଚ୍ୟାନେଲ୍ ଦିଅନ୍ତି, ସେ ବେଳେବେଳେ ତାଙ୍କର ଇନଡାଇଜେସନ୍ ବି ହୁଏ, ଏତେ ଚ୍ୟାନେଲ୍ 120 ଟଙ୍କାରେ, 150 ଟଙ୍କା, କିନ୍ତୁ ସେଇଟା ବାଧିବ।
ହୁଁ ହୁଁ
ଆମ ଘରେ 5ଟା ଟିଭି ଅଛି।
ହୁଁ
ଯେଉଁ 5 ପ୍ରକାର ପିଲା ଅଛନ୍ତି, କିଏ କେଉଁ ଚ୍ୟାନେଲରେ ନେବ।
ମନେକର ଆଜି ଆମେ କ'ଣ OTV ଦେଖୁଛୁ, କାଲି ଆମେ କହିବୁ OTV ଦେଖିବୁନି, କନକ ଦେଖିବୁ। ଏ ମାସରେ ଧର କନକ ଡାକିବୁ। ଆର ପରିବର୍ତ୍ତନ କଲାବେଳକୁ ଆମକୁ ତ ବହୁତ ଗୁଡ଼ିଏ ବାଧ୍ୟ ପଡ଼ିବ। ଆମେ ଯାହା ପଇସା ନେଇଥିବୁ ସବୁ ତ ଆପଣ OTV ଦେବୁ କି ଆପଣମାନଙ୍କୁ ଦେବୁ, କେବୁଲ ବାଲାଙ୍କୁ ଦେବୁ, ତାହେଲେ କେମିତି ରହିବ?
ଓକେ, ହଁ କୁହନ୍ତୁ।
ଆପଣଙ୍କ ଯେଉଁ ପେ ଚ୍ୟାନେଲ୍ 19 ଟଙ୍କା ମାସକୁ ନେଉଛନ୍ତି, ସେଟା କ'ଣ ଆମେ ଆଜି ଦେଖିଲୁ ଷ୍ଟାର ପ୍ଲସ୍, କାଲି ଆମେ ଦେଖୁ ଷ୍ଟାର ପ୍ଲସ୍ ଦେଖିବୁନି, ତାହେଲେ ସେ ମାସକୁ ପାଇଁ ପଇସା ଦେବୁ ନା ଗୋଟେ ଦିନ ପାଇଁ ପଇସା ଦେବୁ?
ନା, ଆପଣ ସେଟାକୁ ଡେ ୱାଇଜ୍ରେ ବି କରିପାରିବେ।
ଆଚ୍ଛା
ସେଟା MSO ଉପରେ ନିର୍ଭର କରେ କ'ଣ କେମିତି କରିବ। MSO actually ଯେଉଁ ସିଷ୍ଟମ୍ ଆସିଛି ସେଥିରେ 7 ଡେଜ୍ରେ ରିପୋର୍ଟ ଦେବ। 7 ଡେଜ୍ର ଏଭରେଜ୍ ହିସାବରେ ଆମକୁ ବ୍ରଡ଼କାଷ୍ଟରକୁ ରିପୋର୍ଟ ଦେବାକୁ ପଡ଼ିବ। ଆପଣ ତାକୁ
I think
ଆପଣଙ୍କ ଯେଉଁ ପ୍ରତ୍ୟେକ ଚ୍ୟାନେଲ୍ 19 ଟଙ୍କା ମିନିମମ୍, ଗଭର୍ଣ୍ଣମେଣ୍ଟ କଲା ମିନିମମ୍ 19 ଟଙ୍କା।
ନା, ଏଇଠି ଟିକେ କରେକ୍ସନ୍ ଟିକେ ଅଛି,
ଏଇଟା
ଆଜ୍ଞା ଆଜ୍ଞା
ଟିକେ କରେକ୍ସନ୍।
ପର ମନ୍ଥ ଅଛି,
ହଁ
ଏଇଟା ପର୍
ପର ମନ୍ଥ ଅଛି।
ନା ସ୍ପୋର୍ଟସ୍, ହଁ,
ମନ୍ଥ 19 ଟଙ୍କା, ଆଉ 19 ଟଙ୍କା ହାଇଏଷ୍ଟଟା, ତାପରେ ତଳକୁ ଅଛି।
ଆଜ୍ଞା ଆଜ୍ଞା।
ତ ଆପଣ ଗୋଟେ ଚ୍ୟାନେଲ୍ ଯଦି ଚୁଜ୍ କଲେ, you have to live with that for 3 months.
ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେତେ ଦିନ ରଖିପାରିବେ।
ନା, ସେ ମାସ ପାଇଁ ରଖିପାରନ୍ତି, ଦିନ ପାଇଁ ରଖିପାରନ୍ତି, କିନ୍ତୁ ଯେତେବେଳେ ନେବେ 3 ମାସ ପାଇଁ
ମାସ। ଆଚ୍ଛା
ଲକ୍ କରିବେ।
ଲକ୍ ଇନ୍ ପିରିୟଡ଼ ରହିବ।
ଆଚ୍ଛା
ତ ମୁଁ ତାଙ୍କ ପାଇଁ ବ୍ରଡ଼କାଷ୍ଟରଠୁ କିଣିଲି 3 ମାସ ପାଇଁ, 3 ମାସ ଯାଏ ମୁଁ ତାଙ୍କ ପାଇଁ ବ୍ରଡ଼କାଷ୍ଟରକୁ ପଇସା ଦେବି, ସେ ମୋତେ 3 ମାସର ପଇସା ଦେବେ।
ଆଚ୍ଛା ଆଚ୍ଛା।
ମଝିରେ ସେ ବନ୍ଦ କରିଦେବାକୁ ଚାହୁଁଛନ୍ତି, ମୁଁ ବନ୍ଦ କରିଦେଇପାରିବି, ବଟ୍ ପେମେଣ୍ଟ ସାଇଡ଼୍ଟା ହେଲା 3 ମାସ।
ଓକେ Okay
But it depends upon the MSO. ସେ ଯଦି କହିବେ ନାଇଁ ଛାଡ଼ କରିଦେବା, ଛାଡ଼ କରିଦେବା, କିନ୍ତୁ ଆଇନ ଅନୁସାରେ 3 ମାସ।
okay ଓକେ ଓକେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଟ୍ରାଇ ତରଫରୁ ମାନେ ଏଟାକୁ ଗୋଟେ ମାସ ଏକ୍ସଟେନସନ୍ କରିଛି, ଫେଜ୍ ବାଇ ଫେଜ୍ରେ କରିଛି। MSO ମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଯେ 7 ତାରିଖ ଭିତରେ ମାନେ ଆପଣଙ୍କର 30% କ୍ୟାପ୍ ଫର୍ମ ଭରିକି ଯେଉଁମାନଙ୍କର ଯେଉଁମାନେ ଚ୍ୟାନେଲ୍ ଦରକାର, ଯେଉଁ ଯେଉଁ ଚ୍ୟାନେଲ୍ ତାକୁ କଲେକ୍ସନ୍ କରିକି ଆପଣ ତାଙ୍କର ଆକ୍ଟିଭେସନ୍ କରନ୍ତୁ। ନେକ୍ସଟ 14 ତାରିଖ ଭିତରେ, ଜାନୁଆରୀ 14 ତାରିଖ ଭିତରେ ନେକ୍ସଟ ଆପଣଙ୍କର 30% କରିକି 60% କମ୍ପ୍ଲିଟ୍ କରନ୍ତୁ। ନେକ୍ସଟ ଜାନୁଆରୀ 31 ସୁଦ୍ଧା ସବୁ ଟୋଟାଲ୍ ଆପଣ ଯେତିକି କଷ୍ଟମର ଅଛି ତାଙ୍କ କ୍ୟାପ୍ ଫର୍ମ ଭରିକି କେଉଁ କେଉଁ ଚ୍ୟାନେଲ୍ ଚଏସ୍ କରିଛି ତାଙ୍କ ଚଏସ୍ ଅନୁସାରେ ଆପଣ ତାକୁ ଫିଲ୍ଅପ୍ କରିକି ଦିଅନ୍ତୁ।
ଆଚ୍ଛା ସାର୍, ଯଦି ସପୋଜ ମୁଁ ଜଣେ ଗ୍ରାହକ, ମୁଁ 20 ତାରିଖ, ଡିସେମ୍ବର 20 ତାରିଖରେ ଗୋଟେ ଆନୁଆଲ୍ ପ୍ୟାକେଜ୍ ନେଇଯାଇଛି, ଟଙ୍କା ଖର୍ଚ୍ଚ କରିଦେଇଛି, ଡିସେମ୍ବର 29 ତାରିଖ ଅର୍ଥାତ୍ ଆଜିଠାରୁ ମୁଁ କ'ଣ କରିପାରିବି?
ଆଜ୍ଞା,
ମୋ ପାଖରେ ବିକଳ୍ପ କ'ଣ?
ଯେଉଁମାନେ ଯେଉଁ ଡିସ୍ ଟିଭି, ଟାଟା ସ୍କାଏ, ଆମେ ବି ତାକୁ ଗୋଟେ ଟେଲିଫୋନିକ୍ ଆମେ କରିଥିଲୁ, ସେମାନେ ସବୁ ମିଛ ଇଏ କହିକି ବିକି ଦେଉଛନ୍ତି। ସେଟା କିନ୍ତୁ 29 ଡିସେମ୍ବରରେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ସେଟା ଥିଲା। ଏଇଟା ବର୍ତ୍ତମାନ ଜାନୁଆରୀ 31 ପର୍ଯ୍ୟନ୍ତ ହେଲା। ଯେଉଁ ପୁରୁଣା ପ୍ୟାକେଜ୍ ଚାଲିଥିଲା 31 ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଦେନ୍ ଏଗେନ୍ ମୋତେ ଆଚ୍ଛା
ତାଙ୍କ ସପୋଜ ତାଙ୍କ ଆକାଉଣ୍ଟରେ 1000 ଟଙ୍କା ବଳିଲା, ଯଦି ସେ ଯେଉଁ ପ୍ୟାକେଜ୍ ଚଲେଇବା ପାଇଁ ତାଙ୍କୁ କ୍ୟାପ୍ ଫର୍ମ ଫେରେ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ, ସେଇ ଅନୁସାରେ ତାଙ୍କ ପଇସାଟା ଆଡ଼ଜଷ୍ଟମେଣ୍ଟ ହେଇଯିବ।
ସାର୍, ଆଚ୍ଛା
ଯେଉଁଟାକି ଗ୍ରାହକମାନେ ବେଶୀ ଜାଣିନାହାନ୍ତି, ସେଟା କଷ୍ଟମର କେୟାରଠୁ ଯାଇକି ପଚାରିକି ବୁଝିପାରିବେ।
ଓକେ, ତାମାନେ ଗ୍ରାହକ ପାଇଁ କିଛି ଅସୁବିଧା ନାହିଁ ଯଦି ଆନୁଆଲ୍ ପ୍ୟାକେଜ୍।
ସେମାନେ ଯଦି ନା, ଗ୍ରାହକ ପାଇଁ ଅସୁବିଧା କ'ଣ କି ବର୍ଷେ ପାଇଁ କରିଛନ୍ତି କିନ୍ତୁ ବର୍ଷେ ଦେଖିପାରିବେନି ତାଙ୍କ ପଇସାଟା।
ଆଚ୍ଛା,
ମାନେ ଧରାଯାଉ ସେମାନେ 200 ଟଙ୍କା ବାଲା ପ୍ୟାକେଜ୍ ଚୁଜ୍ କଲେ, 5 ମାସରେ ତାଙ୍କର ସରିଯିବ।
ତାମାନେ ନୂଆ ନିୟମ ମୋ ପାଖରେ ଲାଗୁ ହେଇଯିବ କି?
ହଁ, 100% ସେଟା ଟୋଟାଲି ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଇଯିବ।
ଆଚ୍ଛା, 29 ତାରିଖରୁ ବା ଆଜିଠାରୁ କୌଣସି ପ୍ରକାର ଆଉ ଅସୁବିଧା ହେବ ନାହିଁ।
ଆଜି ନାହିଁ, ସେଟା ଏକ୍ସଟେନସନ୍ ହେଇଛି 1 ମନ୍ଥ ସେଟା।
ଆଚ୍ଛା
ତେଣୁ ଆପଣ ଫେବୃଆରୀ 1 ତାରିଖଠୁ ଏ ରୁଲ୍ଟା ଲାଗୁ ହେଉଛି।
ଆଚ୍ଛା, ତାମାନେ ଡିସେମ୍ବର 29 ନୁହେଁ, ଫେବୃଆରୀ 1 ତାରିଖରୁ ହିଁ ନୂଆ ନିୟମ ଲାଗୁ ହେବ।
ହଁ, ନୂଆ ନିୟମ ଲାଗୁ ହେଉଛି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଦୂର ହେଇନି ଯେ ପ୍ରକୃତରେ ଇଏ କ'ଣ, କାହିଁକି ଏଭଳି ଏକ ନିୟମର ଆବଶ୍ୟକତା ପଡ଼ିଲା, ଏବଂ ଖାସ କରି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି କି? ଆପଣଙ୍କୁ ଆଉ କ୍ଲାରିଟି ଦରକାର କି?
ଆହୁରି କ୍ଲାରିଟି ଦରକାର। ବର୍ତ୍ତମାନ ସରକାର ଯେଉଁ ନିୟମ ବି ଇମ୍ପ୍ଲିମେଣ୍ଟେସନ୍ କରିବେ, କିଛି ଦିନ ତ ଲାଗିବ। ଗ୍ରାହକ ଆଉ କେବୁଲ ଅପରେଟର ଦୁଇ ଜଣ ଯାକ ଭିତରେ ସାମଞ୍ଜସ୍ୟ ଥିଲା ଆଜି ପର୍ଯ୍ୟନ୍ତ।
ପୁରୁଣା ନିୟମରେ ଆପଣଙ୍କ ପାଇଁ ଫାଇଦା ହେଉଥିଲା ନା ନୂଆ ନିୟମରେ ଆପଣଙ୍କ ପାଇଁ ଫାଇଦା ହେଉଛି?
ନୂଆ ନିୟମରେ ମୁଁ ମୋ ପାଇଁ ମୁଁ ଭାବୁଛି ନୂଆ ନିୟମରେ ଫାଇଦା ହେବ ଗ୍ରାହକଙ୍କୁ ଆଉ କେବୁଲ ବାଲାଙ୍କୁ, MSO।
ଆଚ୍ଛା, Basically ଆପଣମାନଙ୍କ ପାଇଁ କ'ଣ ଫାଇଦା ହେଉଛି?
ଆମ ପାଇଁ ଫାଇଦା, ବଡ଼ MSO ଯେଉଁ ବେନିଫିଟ୍ ନେଉଥିଲେ, ଫିକ୍ସ ଫିରେ ନେଇଯାଉଥିଲେ, ଆମ ପାଇଁ ଯେଉଁ ଗ୍ରାହକଙ୍କୁ ଦେବା ପହଞ୍ଚାଇବା ପାଇଁ
ହଁ, ଅର୍ଥାତ୍ ଲୋକାଲ କେବୁଲ ଅପରେଟରଙ୍କ ପାଇଁ ଏହା।
କଷ୍ଟ ପଡ଼ୁଥିଲା ଯାହା କେବୁଲ ଅପରେଟର ଗ୍ରାହକଙ୍କ ପାଇଁ, ସେ କଷ୍ଟ ଆମ ପାଇଁ ଆଉ ପଡ଼ିବନି।
ଆଚ୍ଛା ଆଜ୍ଞା, ଆଚ୍ଛା ହୁଁ
ଯାହା ସିଏ ଦେଖିବେ, ଆମକୁ ତା ଦେହରୁ କମିଶନ ମିଳିବ।
ଆଚ୍ଛା
ତା ଦ୍ୱାରା ପେ ଚ୍ୟାନେଲ୍ ଯଦି ସିଏ ନ ଦେଖିବେ, 130 ଟଙ୍କା ବେସିକ୍ ଫ୍ରି ଟିରେ ଦେଖିବେ।
ହୁଁ ଆଚ୍ଛା
ଯେଉଁ ପେ ଚ୍ୟାନେଲ୍ ଦେଖିବେ, ତାର ଆମେ 20% ଆମେ କମିଶନ ପାଇବୁ, ଯେଉଁଟାକି ଆମ ପାଇଁ ଭଲ।
ଆଚ୍ଛା ଓକେ
କିନ୍ତୁ ବିତା ଯେଉଁ ଥିଲା ନିୟମ ଥିଲା, ସେ ନିୟମରେ ଆମେ ବାଧ୍ୟ ହେଉଥିଲୁ ବ୍ରଡ଼କାଷ୍ଟରକୁ ପେମେଣ୍ଟ ଦେବା ପାଇଁ।
ହୁଁ ହୁଁ ହୁଁ
କନଜ୍ୟୁମର ଦେଖେ କି ନ ଦେଖେ, ତା ଉପରେ ବୋଝ ଲଦି ଦେଉଥିଲୁ 50 ଟଙ୍କା।
ଆଚ୍ଛା, ମାନେ ଆପଣଙ୍କ ଏକ୍ସପ୍ଲୋଇଟେସନ୍ କମିଗଲା।
କମିଗଲା।
ଓକେ, ଠିକ୍ ଅଛି। ଆଉ କିଛି ପ୍ରଶ୍ନ ରହିଛି? ହଁ,
ଖାଲି ଓଡ଼ିଆ ଚ୍ୟାନେଲ୍ ଯେଉଁ ଆମର ପ୍ୟାକେଜ୍ ଅଛି, ତାକୁ ମିଶାଇ ଦେଲା କ'ଣ 201 ଟଙ୍କା ହେଇଯାଉଛି, ଯେଉଁଟାକି ଆମେ ତାଙ୍କୁ 150ରୁ 200 ଟଙ୍କାରେ ସମସ୍ତ ଚ୍ୟାନେଲ୍ ଦେଇପାରୁଥିଲୁ। ବର୍ତ୍ତମାନ କେମିତି ତାଙ୍କୁ ସର୍ଭିସ୍, ଆମେ ଗୋଟେ MSO ହିସାବରେ ତାଙ୍କୁ କେମିତି ସର୍ଭିସ୍ ଦେବୁ ଯେ କି ଗୋଟେ ଲୋକ ଚାହୁଁଛି ତା ପରିବାରରେ ତା ପିଲା କାର୍ଟୁନ୍ ଦେଖିବା ପାଇଁ, ସେ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଚୁଜ୍ କରିବ, 10 ଟଙ୍କାଟେ ନେବ। ଏକ୍ଜାମ୍ପଲ୍ ଫର୍ ଯେଉଁ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲ୍ ଆପଣ କହୁଛନ୍ତି, ଯେଉଁ ଖେଳ ଦେଉଛି, ଷ୍ଟାର ସ୍ପୋର୍ଟସର ତିନୋଟି ଚ୍ୟାନେଲ୍ ଅଛି। ଧର ଗୋଟେ ସିରିଜ୍ ହେଲା, ଷ୍ଟାର ୱାନ୍ରେ ଯଦି ଇଣ୍ଡିଆ ପାକିସ୍ତାନ ଖେଳ ଦେଲାଣି, ତାହେଲେ ପାକିସ୍ତାନ ବାଂଲାଦେଶ ଷ୍ଟାର ଟୁରେ ଦେଲାଣି, ତାହେଲେ ସେ କେମିତି ଚୁଜ୍ କରିବେ? ତାଙ୍କୁ ନିଶ୍ଚିତ ରୂପରେ ଅଧିକା ପଡ଼ିବ କି ନାହିଁ, ଏଠି ଟିକେ ସ୍ପଷ୍ଟ କରନ୍ତୁ ମୋତେ।
ଓକେ,
ଯାହା ଆପଣ କହିଲେ ସେମିତି ପ୍ରତ୍ୟେକଟି ବ୍ରଡକାଷ୍ଟର ତାଙ୍କର ବଢ଼ିଆ ପ୍ୟାକେଜ୍ ସବୁ କରିଛନ୍ତି। ହିନ୍ଦୀ ବେଲ୍ଟ ପାଇଁ କରିଛନ୍ତି, ଓଡ଼ିଆ ବେଲ୍ଟ ପାଇଁ କରିଛନ୍ତି, ତେଲୁଗୁ ସ୍ପିକିଂ ବେଲ୍ଟ ପାଇଁ କରିଛନ୍ତି, ଯେଉଁମାନେ କି ସେମାନେ ତାଙ୍କ ସର୍ଭେ କରିକି ଦେଖିଛନ୍ତି ଯେ କେଉଁଟା ପପୁଲାରଲି ଲୋକମାନେ ଦେଖନ୍ତି, ତାଙ୍କ ଘରର ପିଲାମାନେ ଦେଖନ୍ତି, ବୟସ୍କ ଲୋକମାନେ ଦେଖନ୍ତି, ସବୁ ଲୋକ ଦେଖିଲା ପରେ ସେଟାକୁ ସେମାନେ ବହୁତ ରିସର୍ଚ୍ଚ କରି ତିଆରି କରିଛନ୍ତି। ଷ୍ଟାର କଥା ଆପଣ ଯେଉଁ କହିଲେ, ସେ 49 ରୁପିଜ୍ରେ ଗୋଟେ ଛୋଟିଆ ବୁକେଟେ କରିଛି। ଆପଣ ସେଠିକି ନେବେ, ଆପଣଙ୍କ ପେ ଚ୍ୟାନେଲ୍ ନେଲେ 49 ରୁପି, ଯେଉଁଟା 130 ଟଙ୍କା ଦେଲେ, 49 ରୁପିଜ୍ ଦେଲେ, ତ ଆପଣ 200 ଟଙ୍କାର ବଜେଟ୍ ରଖିଛନ୍ତି, ତା ଭିତରେ ଏଇଟା ବଢ଼ିଆ ଭାବେ ଫିଟ୍ କରିଯିବ। ତାହେଲେ ଆପଣ ସବୁ ଚ୍ୟାନେଲରୁ ବଞ୍ଚିତ ହେବେ ନାହିଁ, ସବୁ ଜନରର ଆପଣ ପାଉଛନ୍ତି ଆଉ ପପୁଲାର ଚ୍ୟାନେଲ୍ ପାଉଛନ୍ତି, ଖେଳ ସହିତ ବି ମିଶିକି ଆପଣ ରହୁଛି।
ପ୍ରଶ୍ନ ଉଠୁଛି ସାର୍, ଯେଉଁ ମଧ୍ୟମ ଶ୍ରେଣୀର ପରିବାର ଅଛନ୍ତି ସେମାନେ 150ରୁ 200 ଟଙ୍କାରେ ଆଜି ପର୍ଯ୍ୟନ୍ତ ଦେଖିପାରୁଥିଲେ। ବର୍ତ୍ତମାନ ତ ମିନିମମ୍ ତାଙ୍କୁ 300 ଟଙ୍କା, 320 ଟଙ୍କା ନହେଲେ ସେସବୁ ଚ୍ୟାନେଲର ସୁବିଧା ପାଇବେ ନାହିଁ। ତାହେଲେ କେମିତି ଆପଣ ଭାବୁଛନ୍ତି ଟ୍ରାଇ ଯେଉଁ ନିୟମ କରିଛି ସେ କଷ୍ଟମରମାନଙ୍କ ଫାଇଦା ପାଇଁ କରିଛି ବୋଲି?
ଦେଖନ୍ତୁ, ପ୍ରାଇସିଂଟା ଗୋଟେ ସେଲ୍ଫ ଡିଟରମିନିଂ, ଯାହାର ପ୍ରଡ଼କ୍ଟ ସେ ତିଆରି କରିବ। ଯିଏ ତିଆରି କରୁଛି ଗୋଟେ ପ୍ରଡ଼କ୍ଟ, ତାର କୁ ସେତିକି ଫ୍ରିଡ଼ମ୍ ଆମ କନଷ୍ଟିଟ୍ୟୁସନ୍ ଦେଇଛି, ସେ ତାର ପ୍ରାଇସିଂଟି କରିବ। ଇଏ ନାହିଁ କି ଟ୍ରାଇ ତାକୁ କହିବ ଯେ ତୋତେ ଏତିକିରେ ଦେବାକୁ ପଡ଼ିବ। ବଟ୍ ଗରାଖ ଚାହିଁଲେ ତାକୁ କେତେରେ ଆପଣ ଡିସାଇଡ଼୍ କରିବେ। ଅବିକା ଯଦି 19 ଟଙ୍କାରେ ଷ୍ଟାର ପ୍ଲସ୍ ଆପଣ ଦେଖିବାକୁ ଚାହୁଁନାହାନ୍ତି କି କୌଣସି ଓଡ଼ିଆ ଚ୍ୟାନେଲ୍ କି ମୋର ଚ୍ୟାନେଲ୍ ଆପଣ ଦେଖିବାକୁ ଚାହିଁବେନି 19 ଟଙ୍କା ଦେଇକିରି, ତାହେଲେ ଆପଣ ଯଦି ସେଟାକୁ ବନ୍ଦ କରିଦେବେ ଦେଖିବା, ତାହେଲେ ସେ କ'ଣ କରିବ? ତାର ନିଶ୍ଚିତ ଭାବେ ସେ କମେଇବ।
ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ କହିଲେ ଆମେ ଦେଖିବାନି, ବନ୍ଦ କରିଦେବା, ଆମେ ତ ସବୁବେଳେ ଦେଖି ଦେଖି ଗୋଟେ ଏକ୍ୱେଣ୍ଟେଡ଼ ହେଇଯାଇଛୁ। ଆମେ କେମିତି ବନ୍ଦ କରିପାରିବୁ? ସେ ପିଲା ହଉ, ଆମେ ହଉ, କେମିତି ବନ୍ଦ କରିବୁ?
ଆଚ୍ଛା, ଠିକ୍ ଅଛି, ପ୍ରାକ୍ଟିକାଲି ମ୍ୟାଡ଼ାମ୍ ଯିବା। ଆପଣ କ'ଣ କ'ଣ ଚ୍ୟାନେଲ୍ ଘରେ ଦେଖନ୍ତି ମୋତେ କୁହନ୍ତୁ,
ମୁଁ ନ୍ୟୁଜ୍ ଚ୍ୟାନେଲ୍ ଦେଖେ।
କ'ଣ କ'ଣ ଦେଖନ୍ତି?
ନ୍ୟୁଜ୍ରେ ଓଡ଼ିଆରେ ଯେତେ ଗୁଡ଼ିଏ ଚ୍ୟାନେଲ୍ ଅଛି ଦେଖେ, ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, ହିନ୍ଦୀ ବି ଦେଖେ। ତା ସହିତ ମୋର ପୁଅଟିଏ ଅଛି, ସିଏ ମୋର ଡିସ୍କଭରିଠୁ ନେଇକି ତାର ସ୍ପୋର୍ଟସ୍ ଚ୍ୟାନେଲ୍ଠୁ ନେଇକି ତାର କାର୍ଟୁନ୍ ଚ୍ୟାନେଲ୍ ସବୁଗୁଡ଼ା ଦେଖେ।
ଆପଣ ଯେତିକି କହିଲେ ଅବିକା, ସେ କୌଣସି 19 ଟଙ୍କା ଚ୍ୟାନେଲ୍ ତା ଭିତରେ ନାହିଁ, କୌଣସି 19 ଟଙ୍କିଆ ଚ୍ୟାନେଲ୍ ନାହିଁ।
ନା, ନାହିଁ ତ ସେ ନାହିଁ, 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 ବିଲକୁଲ ନାହିଁ।
ସବୁ ଯାକ 30 ପଇସା, ନ୍ୟୁଜ୍ ଚ୍ୟାନେଲ୍ 30 ପଇସା, 20 ପଇସା, ଟଙ୍କିକିଆ ଚ୍ୟାନେଲ୍ ବି ତା ଭିତରେ ଅଛି ସବୁ।
ବହୁତ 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 ଦେବାକୁ ପଡ଼ୁଛି।
ଏ ସବୁ ମିଶାଇଲେ ଆପଣଙ୍କ ମୁଁ ଭାବୁଛି 30 ଟଙ୍କାରୁ ଉର୍ଦ୍ଧ୍ୱରୁ ଯିବନି।
ନାଇଁ, ତାଠୁ ଅଧିକା ଆସୁଛି, ଅଧିକା ଆସୁଛି।
କିନ୍ତୁ ଆପଣ ଯଦି ଆଉ କାହିଁକିନା ଆପଣ ଷ୍ଟାର ପ୍ଲସ୍ କହିଲେନି, ଆପଣ
ନାଇଁ, ନୂଆ ନିୟମ କଥା
ନାଇଁ,
ଜି କହିଲେନି, ଆପଣ
କହୁଛନ୍ତି ସାର୍।
ଶୁଣନ୍ତୁ, ନୂଆ ନିୟମରେ ଷ୍ଟାର ପ୍ଲସ୍ ଏଣ୍ଟରଟେନମେଣ୍ଟଟା ତ ସେଟା ତ ସେପାରେଟ୍ ଥିଙ୍ଗ।
କଲର୍ସ କହିଲେନି। ମ୍ୟାଡ଼ାମ୍, ମୁଁ ପଚାରୁଛି କଣ୍ଟିନ୍ୟୁଅସ୍ଟା କ'ଣ ଦେଖୁଛ, କ'ଣ ଦେଖୁଛନ୍ତି
ଆପଣ ବନ୍ଦ କରିପାରିବେ କି? ଏଣ୍ଟରଟେନମେଣ୍ଟ ତ ଛାଡ଼ନ୍ତୁ, ଆଜିର ଆମର ଆୱାରନେସ୍
ସାର୍ ପଚାରୁଛନ୍ତି ଯେ କଣ୍ଟିନ୍ୟୁଅସଲି ଆପଣ କ'ଣ ଚ୍ୟାନେଲ ଦେଖୁଛନ୍ତି?
ଆପଣ ଘରେ, କେଉଁ କେଉଁ ଚ୍ୟାନେଲରେ ଆପଣଙ୍କ ଅଭ୍ୟସ୍ତ?
କଣ୍ଟିନ୍ୟୁଅସଲି ଯେମିତି ପିଲାଟା ଦେଖିଲା, ଶୁଣନ୍ତୁ, ପିଲାଟା ତ ସାଇନ୍ସର ଯେତେ ଡିସ୍କଭରି ଚ୍ୟାନେଲ୍ ଅଛି ଦେଖି ଚାଲିଲା।
ନା, ଯେତେ ନାହିଁ, ଯେଉଁ ପିଲା ଯେଉଁଠି, କାରଣ ମୋ ଘରେ ବି ପିଲା ଅଛନ୍ତି, they click to one of the channel they see, ତାଙ୍କର ଗୋଟେ ହବି ଥାଏ ଯେଉଁଟା ଦେଖନ୍ତି।
ହଁ।
ଆପଣ ବି ସେମିତି ଗୋଟେ କଲର୍ସ ଗୋଟେ ସିରିଏଲ୍ ଯଦି ଦେଖୁଛନ୍ତି, ଅଧାରୁ ଭାଙ୍ଗିଦେବେନି, କି ଯଦି ଆପଣ ସାର୍ଥକରେ କିଛି ଦେଖୁଛନ୍ତି ତାକୁ ଅଧାରୁ ଭାଙ୍ଗିଦେବେନି। ତ ଆପଣ ସେଇଟା କଣ୍ଟିନ୍ୟୁଟି ରଖିବେ।
ଆଜ୍ଞା,
ତ ପରିବାରରେ ଆମେ ବହୁତ ବିଶ୍ଳେଷଣ କରି ଦେଖିଛୁ, 4-5 ଜଣ ଲୋକ ତାଙ୍କର 3 3ଟି ଚ୍ୟାନେଲ୍ କି 4 4ଟି ଚ୍ୟାନେଲ୍ ଦେଖନ୍ତି।
ଦେଖନ୍ତି
ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ, ଆଉ ଯେଉଁ ଆପଣ କହିଲେ ରେଟ୍ କଥା, ଡିସ୍କଭରି ବୁକେ ରେଟ୍ ହେଲା 8 ଟଙ୍କା। ଆପଣ ଏବେ ନେକ୍ସଟ ବୁକେକୁ ଯାଆନ୍ତୁ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କହୁଛନ୍ତି ସବୁଗୁଡ଼ା FTA। ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ ଆଜତକ୍, TV18 ହେଲା 10 ପଇସା, ଆଜତକ୍ ହେଲା 75 ପଇସା, ଏଇଭଳିଆ ସବୁ ଚ୍ୟାନେଲ୍। ଆପଣ ଯେଉଁ ଯେଉଁ ଚ୍ୟାନେଲ୍ କଥା କହିଲେ, ଆପଣ 30 ଟଙ୍କାରୁ ଅଧିକା ହେଉନି।
ଆପଣ ଯେଉଁ କହିଲେ ବନ୍ଦ କରିଦେବେ, କିଛି ଦିନ ବନ୍ଦ କରିଦେଲେ ତାହେଲେ ରେଟ୍ଟା
ନା, ବନ୍ଦ କେହି କରିବେନି ନା, ଆପଣଙ୍କୁ ସେଇଟା କହୁଛନ୍ତି ନା
ଯଦି
ଖସିଯିବ ବୋଲି
କନଜ୍ୟୁମ୍।
ଏଣ୍ଟରଟେନମେଣ୍ଟ ଚ୍ୟାନେଲ
ଆମେ ବନ୍ଦ
ମାନେ
ଦେଖୁଛନ୍ତି, ବନ୍ଦ କରିବେ।
କରିପାରିବୁ କି?
ଆପଣଙ୍କ ପାଖରେ ଅପସନ୍ ଅଛି ବୋଲି କହୁଛନ୍ତି ସାର୍।
ହଁ,
ହଁ, ଆପଣଙ୍କ ପାଖରେ ଅପସନ୍ ଅଛି। ଆପଣଙ୍କ କତିକି ଆପଣଙ୍କ ଯେଉଁ ଅପରେଟର ଆପଣଙ୍କୁ ଲାଇନ୍ ଦେଇଛି, ସିଏ ଆପଣଙ୍କ ପାଖକୁ ଯିବ, ଆପଣ କେପ୍ ଫର୍ମ ଦେଖେଇବ, ଆପଣ ତା ଦେହରେ ସିଲେକ୍ଟ କରିବେ କେଉଁ କେଉଁ ଚ୍ୟାନେଲ୍ ଦେଖିବେ, ତାପରେ ଯାଇକି ବନ୍ଦ କରିବ। ତା ଆଗରୁ ସେ ବନ୍ଦ କରିପାରିବନି। ସେ ଡେଡ଼ଲାଇନ୍ ବି ଆପଣଙ୍କୁ ଟ୍ରାଇ ଆମକୁ ଦେଇଦେଇଛି ଅପରେଟରମାନଙ୍କୁ।
ବାସ୍।
ସେଟା ଆମେ 30 ତାରିଖ, 31 ତାରିଖ ସୁଦ୍ଧା ଆମେ ଯାହା କରିବୁ। ଯଦି ତା ଭିତରେ କଷ୍ଟମର ଚଏସ୍ ନ କରୁଛନ୍ତି, ତାହେଲେ ଆମେ MSO LCO ଯେଉଁ ଅଛି ଷ୍ଟେପ୍ ନେଇପାରିବ, ତା ଆଗରୁ କୌଣସି ନେଇପାରିବନି।
ଶ୍ରୀଯୁକ୍ତ ଖାନ, ଆପଣ କାହିଁକି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି? ଏ ତ ପୁରା କଷ୍ଟମର ସେଣ୍ଟ୍ରିକ୍।
କଷ୍ଟମର ଫ୍ରେଣ୍ଡଲି ହେଇଛି ସତ, କିନ୍ତୁ ଗ୍ରାହକ ମାନେ ହିଁ ସେ ଚାହିଁବ ସବୁବେଳେ କମ୍ ପଇସା ଦେବା ପାଇଁ।
ହଁ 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 ହଁ
ଗ୍ରାହକ ମାନେ ହିଁ ସବୁବେଳେ ଚାହିଁବ ମୁଁ ସବୁଠୁ କମ୍ ପଇସା କେମିତି ଦେବି।
ଆଜ୍ଞା ଆଜ୍ଞା,
ଆଗରୁ ମୁଁ ଯେହେତୁ ଦେଖୁଥିଲି 150 ଟଙ୍କାରେ, ଏବେ ସେଇ 150 କି 180ରେ ଦେଖିବାକୁ ଚାହିଁବି। କିନ୍ତୁ ଆକ୍ଚୁଆଲି ଭାରତ ସରକାର ଯେଉଁ ନିୟମ ତିଆରି କରିଛନ୍ତି, ଟ୍ରାଇ ଯେଉଁ ନିୟମ ତିଆରି କରିଛନ୍ତି, ତାକୁ କେଉଁଠି ନା କେଉଁଠି ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଆମେ ନିଜର ପସନ୍ଦ ହିସାବରେ ଚ୍ୟାନେଲ୍ ଦେଖିବାକୁ ଚାହୁଁଛୁ, ତାହେଲେ 250ରୁ 300 ଲେବୁଲରେ ପଇସା ଦେବାକୁ ପଡ଼ିବ।
ତାଠୁ ତ କମ୍ ବି ହେବ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପଣ୍ଡା ବି କହୁଛନ୍ତି ଆହୁରି କମ୍ ରେଟ୍ ବି ଆସିଯିବ।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ସେଇ ବିଷୟରେ ଯାଉଛି। ମୁଁ ସେଇ ବିଷୟରେ ଯାଉଛି। ଯେମିତିକି ଆପଣ ଟେଲିକମ୍ ବାଲାଙ୍କର ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଯେମିତିକି ଟେକ୍ନୋଲୋଜି ଚେଞ୍ଜ ହେଲା, 3Gରୁ 4Gକୁ ଆସିଲା, ସବୁ ଟେଲିକମ୍ ବାଲା ପୁଣି ତାଙ୍କ ରେଟ୍ ରିଭାଇଜ୍ କଲେ, ପୁଣି କମ୍କୁ ଆସିଗଲା।
ହଁ,
ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଆଜି ଯଦି ଆପଣଙ୍କୁ ଗୋଟେ ଲେବୁଲରେ 250ରୁ 300 ଖର୍ଚ୍ଚ କରିବାକୁ ପଡ଼ୁଛି, ନିଶ୍ଚୟ କାଲି 3-4 ମାସ କି 6 ମାସ ଭିତରେ ସେଇଟା ନିଶ୍ଚୟ ଆଉ କମ୍ ସ୍ତରକୁ ଆସିବ।
ଅପରେଟର୍ସ ଏବଂ ବ୍ରଡକାଷ୍ଟରଙ୍କ ଭିତରେ କୌଣସି ବିବାଦ ଏ ନୂଆ ନିୟମ ସୃଷ୍ଟି କରୁ। ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ପ୍ରକୃତରେ ବ୍ରଡକାଷ୍ଟର ଏବଂ ଅପରେଟରଙ୍କ ଭିତରେ ଆଉ କୌଣସି କନଫ୍ୟୁଜନ ନାହିଁ, ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର, ଆପଣମାନେ ପୁରା ସ୍ୱଚ୍ଛତା ରହୁଛି ଆପଣଙ୍କ ଭିତରେ, କୌଣସି ବିବାଦ ଉପୁଜିବନି ତ ଏ ନୂଆ ନିୟମ ଦ୍ୱାରା।
ବ୍ରଡ଼କାଷ୍ଟର ମାତ୍ରାଧିକ ପ୍ରାଇସ୍କୁ ବଢ଼େଇ ଦେଇଛନ୍ତି।
ଆଚ୍ଛା,
ଯଦି ଗ୍ରାହକ ଯେଉଁ ଚ୍ୟାନେଲ୍ ଦେଖୁନାହାନ୍ତି, ଯଦି ସେଇ ଚ୍ୟାନେଲକୁ ଛାଡ଼ିଦେବେ, ହୁଏତ ଆମେ ଆଶା କରୁଛୁ ବ୍ରଡ଼କାଷ୍ଟର ରେଟ୍କୁ ଖସାଇବା ପାଇଁ ବାଧ୍ୟ ହେବ।
ହଁ, ମାନେ ବ୍ରଡକାଷ୍ଟରଙ୍କର ମନୋପଲି ଅଧିକ ବୋଲି ଲାଗୁଛି।
ବ୍ରଡ଼କାଷ୍ଟରଙ୍କ ମନୋପଲି ବହୁତ ବଢ଼ିଯାଇଛି।
ଆଚ୍ଛା,
ବ୍ରଡ଼କାଷ୍ଟର ଏଜ୍ ଅନ୍ ଡେଟ୍ ଯାହା ନେଉଥିଲେ ଫିକ୍ସ ଫି ବହୁତ କମ୍ ନେଉଥିଲେ, ଯାହାକି ଗ୍ରାହକଙ୍କୁ ବାଧୁନଥିଲା।
ହଁ, ହୁଁ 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 ଆଚ୍ଛା,
ସମସ୍ତ ବ୍ରଡ଼କାଷ୍ଟର ପଇସା ମିଶାଇଲେ ମଧ୍ୟ ଯାହା ହେଉଥିଲା, ଏକକାଳୀନ ଗ୍ରାହକ ଉପରେ ଆମେ ଥୋପି ଦେଉଥିଲୁ ଯେ ଏତିକି ଆମେ ଏଇ ଚ୍ୟାନେଲକୁ ଦେଉଛୁ, ଆଉ ବଳକା ଆମେ ଦୁଇ ଜଣଙ୍କ LCO MSO ଭିତରେ ବାଣ୍ଟି ନେଉଥିଲୁ।
ହଁ, ହୁଁ ହୁଁ ଆଜ୍ଞା, ଓକେ, ହୁଁ
ବର୍ତ୍ତମାନ ବ୍ରଡ଼କାଷ୍ଟର ଯାହା ରେଟ୍ ଦେଇଛନ୍ତି, ଧରି ନିଅନ୍ତୁ 2 ଟଙ୍କା ହେବା କଥା, ମାତ୍ର ଟ୍ରାଇ ଆଉ ତାଙ୍କ ଭିତରେ ଯେଉଁ ଥିଲା 19 ଟଙ୍କା ତାରିଫ ଅର୍ଡ଼ରକୁ ସମସ୍ତେ ମ୍ୟାକ୍ସିମମ୍ ପ୍ରାଇସ୍କୁ ଦେଇ ଦେଇଛନ୍ତି ବର୍ତ୍ତମାନ ରେଟ୍ରେ।
ହୁଁ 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 ଆଚ୍ଛା। ଶ୍ରୀଯୁକ୍ତ ମହାପାତ୍ର, ଏଥିରେ ଆପଣ ସହମତ ଯେ ବ୍ରଡକାଷ୍ଟର ଟିକେ ଲିବରାଲ ହେବା ଦରକାର, କାରଣ ଉପଭୋକ୍ତାଙ୍କୁ ମଧ୍ୟ ଏହା ବାଧିପାରେ?
ହଁ, ଏଠି ତିନିଟା ଜିନିଷ ଆମେ ଟିକେ ଦେଖିବା। ଏଠି ତିନିଟା କମ୍ପୋନେଣ୍ଟ। ଗୋଟେ ହେଲା ଆପଣଙ୍କର ବ୍ରଡକାଷ୍ଟର, ଆଉ ଗୋଟେ ହେଲା MSO ଯିଏକି ଡିଷ୍ଟ୍ରିବ୍ୟୁଟର, ଆଉ ଜଣେ ହେଲା ଗରାଖ।
ଆଜ୍ଞା, ହୁଁ,
ତ ଗରାଖ ଆ ଭିତରେ ସବୁଠୁ ଅଧିକ ଚଏସ୍ ଉପରେ ନିର୍ଭର କରେ ସେ କ'ଣ ଦେଖିବେ ବା ନ ଦେଖିବେ। ତାଙ୍କ ଟୋଟାଲ ଯେଉଁ ଟ୍ରାଇ କରିଛନ୍ତି, ଏ ତିନି ଜଣଙ୍କୁ ସାମଞ୍ଜସ୍ୟ ରଖିକି ତାଙ୍କ ଆଇନ ଯେତେ କରିଛନ୍ତି, ଏ ତିନି ଜଣଙ୍କୁ ଆଖି ରଖି କରିଛନ୍ତି, କାରଣ ତିନି ଜଣ ହେଲେ major stake holder, broadcaster, MSO ଏବଂ ଗରାଖ, କଞ୍ଜ୍ୟୁମର।
ମାନେ ବ୍ରଡକାଷ୍ଟର, MSO ଏବଂ ଉପଭୋକ୍ତା। ଓକେ,
ତ କଞ୍ଜ୍ୟୁମର ପାଇଁ ଗୋଟେ କ୍ୱାଲିଟି ଅଫ୍ ସର୍ଭିସର ଗୋଟେ ଆକ୍ଟ ଆଣିଛନ୍ତି, ଆଙ୍କୁ ଗୋଟେ ଟାରିଫ ରୁଲ୍ କରିଛନ୍ତି, ତମେ ଏ ଲକ୍ଷ୍ମଣ ରେଖାକୁ ଡେଇଁବ ନାହିଁ, ବ୍ରଡକାଷ୍ଟରମାନଙ୍କୁ କହିଛନ୍ତି।
ରାଇଟ୍,
ଆମକୁ କହିଛନ୍ତି ତମେ ଆ ଦେହରେ ମାର୍ଜିନ୍ ପୂରେଇ ପାରିବନି।
ଆଚ୍ଛା,
ସେ ଯେ ଭାଇ କହିଲେ ଯେ MSO ତାର ପ୍ୟାକେଜ୍ କରିବ, ଆମେ ପ୍ୟାକେଜ୍ କରିପାରିବୁ ନାହିଁ। We will only suggest, if they take fine, if they don't take fine.
ହୁଁ ହୁଁ ଆଚ୍ଛା ଆଚ୍ଛା
ଆମେ 20% ପାଇବୁ ତାଙ୍କର ଡିସକାଉଣ୍ଟ ହିସାବରେ, ପ୍ଲସ୍ 15% ତା ଦେହରେ ଅଛି ଗୋଟେ incentive, but put together it should not go up, 35%ରୁ ଅଧିକା ହେଇପାରିବନି।
ଆଚ୍ଛା।
ଆଉ ଯଦି କିଛି ପ୍ରମୋସନାଲ ସେମାନେ ଆମକୁ ଦେଲେ, ସେଇଟା ପ୍ରତି 3 ମାସ ପାଇଁ ଗୋଟେ ଦେବେ।
ପ୍ରମୋସନାଲ ମାନେ?
ପ୍ରମୋସନାଲ ମାନେ ଧର ଆପଣ କହିଲେ ଷ୍ଟାରକୁ ଗୋଟେ ଟିକେ ଆପଣ ପ୍ରମୋଟ କରନ୍ତୁ, ତ ପ୍ରମୋସନାଲ ଯଦି କିଛି ପ୍ୟାକେଜ ଦେଲେ, କହିବେ ଗରାଖକୁ ଏତିକି କାଟିଦିଅ, ତାହେଲେ ପ୍ରମୋସନାଲ ଯେତିକି ଦେବେ 3 ମାସ ପାଇଁ ଦେବେ, ଆଉ ପ୍ରତି ବର୍ଷରେ ସେଇଟା ଦୁଇଥର ହିଁ ଦେଇପାରିବେ।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ତ ଏପର୍ଯ୍ୟନ୍ତ ପ୍ରମୋସନ କିଛି ଆସିନାହିଁ, ଆସିବ ନାହିଁ ଜଣା ନାହିଁ, ବଟ୍ ମୋର ମାର୍ଜିନ୍ ମୁଁ ତାରି ଭିତରେ ରହିବି।
ହୁଁ ହୁଁ ହୁଁ
ଆଉ ଆପଣଙ୍କ ଘରକୁ ଯେଉଁ ମୁଁ ପଠଉଛି ସିଗ୍ନାଲଟି, ରାସ୍ତାରେ ଯେତେ ବାଟ ଦେଇକି ଯାଇ ପହଞ୍ଚୁଛି, ମୁଁ ପୋଲ୍ ରେଣ୍ଟ ଦେଉଛି, ଆକୁ ଦେଉଛି, ତାପରେ ମ୍ୟୁନିସିପାଲିଟି ରେଣ୍ଟ ଦେଉଛି, ତାପରେ ମୋର ଟେକ୍ନିସିଆନ୍ ସଜାଡ଼ୁଛନ୍ତି, ଇଏ କରୁଛନ୍ତି, ଆପଣଙ୍କ ଘରେ ଯାଇକି ପହଞ୍ଚୁଛି।
ଆଜ୍ଞା।
ତ ସେଇଥିପାଇଁ ନେଟୱାର୍କ ଫିସ୍ଟି ରଖାହେଇଛି, ସେ ନେଟୱାର୍କ ପାଇଁ।
ଆଚ୍ଛା, ନେଟୱାର୍କ ଫିସ୍ ତ ବଢ଼ି ବି ପାରେ ଭବିଷ୍ୟତରେ।
Not necessarily. I think it is, we are happy with this kind of a rate.
Okay,
ଆଉ ବଢ଼ିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ବରଞ୍ଚ କମିପାରେ, କିନ୍ତୁ ବଢ଼ିବାର ମୋତେ ଲାଗୁନି
ସମ୍ଭାବନା ଭବିଷ୍ୟତରେ ନାହିଁ ବିଶେଷ ଭାବରେ। ଓକେ, ମ୍ୟାଡ଼ାମ୍ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ। ହଁ,
ଯେଉଁ 130 ଟଙ୍କା କରୁଛନ୍ତି, କ'ଣ କମ୍ପଲସରି ବାଧ୍ୟତାମୂଳକ ନେବାକୁ ପଡ଼ିବ ନା କ'ଣ?
ଆଜ୍ଞା। ନେଟୱାର୍କଟା ଆପଣ ଘର ଯାଏ ପହଞ୍ଚିଲା ତ ସେ କାହିଁ ଯିବ?
ଆଜ୍ଞା। ତାପରେ ଆପଣ ଯେଉଁ କହୁଛନ୍ତି
ଆପଣ ଫ୍ରି ଟୁ ଏୟାର ନିଜେ ତ ଧରିପାରିବେନି, ଗୋଟେ ମେସିନ୍ ଦ୍ୱାରା ଆପଣ ଘରେ ଯାଇ ପହଞ୍ଚିବ, ନେଟୱାର୍କ ସୁଦ୍ଧା ତାର ଯାଇକି ଆପଣ ଘରେ ପହଞ୍ଚିବ, ତାର ଗୋଟେ କଷ୍ଟ ଅଛି, ମେଣ୍ଟେନାନ୍ସ କଷ୍ଟ ଅଛି, ସେଥିପାଇଁ ଲୋକ ବାକ ଅଛନ୍ତି।
ନା। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଥିପାଇଁ ସେମାନେ ସରକାର ସବୁକୁ ଉପଲବ୍ଧି କରିକିରି 130 ଟଙ୍କା କରିଛନ୍ତି।
130 ଟଙ୍କା ପ୍ଲସ୍ ଦେବୁ, ପ୍ଲସ୍ ଯେଉଁ ପେ ଚ୍ୟାନେଲ୍ ଗୁଡ଼ା କିଣିକି ତାର ବି ପଇସା ଦେବୁ।
ହଁ, ସେଇଟା ମୋଟାମୋଟି ସେଇଆ।
100ଟା ଚ୍ୟାନେଲ୍ ଧର ଆମେ ଆଉ ଦେଖିପାରିବୁନି, ସେ 100ଟା ଚ୍ୟାନେଲ୍ରୁ କିଛିଟା ଚ୍ୟାନେଲ୍ ଆମେ ପସନ୍ଦ କରି ଦେଖିବୁ, ଆଉ କିଛିଟା ଚ୍ୟାନେଲ୍ ଦେଖିବୁ।
ଆଉ ମନା କରିଦେଲେ ଆମେ ବନ୍ଦ କରିଦେବୁ।
ସେଇଟା ହେଇପାରିବ ତ?
କିନ୍ତୁ 130 ଟଙ୍କା ନେବେ
ହଁ, ବନ୍ଦ କରିଦେବୁ, କିନ୍ତୁ 130 ଟଙ୍କାରୁ କମିବନି।
ଆମର
ଆପଣ। 100ଟା ଚ୍ୟାନେଲ ପାଇବେ ନା, ଆପଣ 130 ଟଙ୍କା ଦେବେ।
ଚ୍ୟାନେଲ ସହିତ କିଛି ସମ୍ପର୍କ ନାହିଁ। ଆପଣ ଘରକୁ ଯେଉଁ ଆମ ସିଗ୍ନାଲଟି ପହଞ୍ଚୁଛି, ସେ ଯେତେ ସେଣା ହେଇକି ଆପଣଙ୍କ ପାଖେ ପହଞ୍ଚୁଛି, ଗୋଟେ ତାର ଲାଗିଛି, ମେସିନ୍ ଲାଗିଛି, ଉପରୁ ଧରା ହେଇକି ସାଟେଲାଇଟ୍ରୁ ଆମେ ଆଣୁଛୁ, ଆପଣଙ୍କୁ ଦେଉଛୁ, ସେଥିପାଇଁ ଗୋଟେ କଷ୍ଟ ଅଛି, ଇନଭେଷ୍ଟମେଣ୍ଟ ଅଛି।
ଆପଣଙ୍କର ଲାଭ, ଆମର ବୋଧେ ଲସ୍।
ମୁଁ କହିଲି ମୋ ରୋଲଟା ଭାରି କମ୍ ଆଜ୍ଞା, ମୁଁ ହେଉଛି ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା ଆଜ୍ଞା,
ସେ ଯାହା ସେ ମାଗଣା ଦେଲେ ଆପଣଙ୍କୁ ମାଗଣା ଦେବି, ସେ ଯଦି ପଇସା ନେବେ ମୁଁ ଆପଣଙ୍କୁ ପଇସା ଦେଇ ମାଗିବି।
ଆମେ ଯେଉଁ ଚ୍ୟାନେଲ୍ ଦେଖୁନୁ, ସେଇ ଚ୍ୟାନେଲଟାକୁ ଆପଣ ଫ୍ରି ଛାଡ଼ି ଦେଇଛନ୍ତି। ଏଇ ତରଙ୍ଗ, ସାର୍ଥକ, ଷ୍ଟାର ପ୍ଲସ୍, କଲର୍ସ, ସୋନି, ଏଇଟା ହିଁ ଆମେ 19 ଟଙ୍କା ଦେଇକି ଇଏ କରିବୁ, ଦେଖିବୁ।
ସେଇଟା ସେ
ଓକେ,
ତା ବାଦ ମଧ୍ୟ GST ଲାଗୁ କରିବୁ।
ବ୍ରଡକାଷ୍ଟର ମାନେ ଯାହା କରେ,
ଏଇ ପ୍ରସଙ୍ଗର ଉତ୍ତର ରଖିବେ ଶ୍ରୀଯୁକ୍ତ ପଣ୍ଡା। ହଁ, ଟିକେ, ହଁ ସାର୍, ଟିକେ ପଚାରି ଦିଅନ୍ତୁ।
ଟିକେ ମାନେ ଟିକେ ପଦେ।
ହଁ,
ବର୍ତ୍ତମାନ ଟ୍ରାଇର ନିୟମ ହିସାବରେ ଲେଖା ହେଇଛି ଯେ କୌଣସି ବ୍ରଡ଼କାଷ୍ଟର କିମ୍ବା କୌଣସି MSO ଆପଣଙ୍କର ବୁକେ ବା ପ୍ୟାକେଜ୍ ତିଆରି କରିପାରିବ ନାହିଁ।
କୌଣସି ବ୍ରଡକାଷ୍ଟର
ବ୍ରଡ଼କାଷ୍ଟର କିମ୍ବା MSO କୌଣସି ବୁକେ ବା ପ୍ୟାକେଜ୍ ତିଆରି କରିପାରିବ ନାହିଁ। ଏଇଟା ଟ୍ରାଇର ପୁରା ସାଇଟ୍
ନା, ଏଇଟା ନା, ଏଇଟା ନାହିଁ, MSO କରିପାରିବନି। MSO ସଜେଷ୍ଟିଭ ବୁକେ ଆପଣଙ୍କୁ କରିପାରେ, କିନ୍ତୁ ସଜେଷ୍ଟ କରିପାରେ, କିନ୍ତୁ ଆପଣଙ୍କୁ ଥୋପିବ ନାହିଁ।
ଏମିତି ଆଜ୍ଞା। ଆଚ୍ଛା, ଇଏ ଗଲେ ଗୋଟିଏ ନ
ଆଉ ବ୍ରଡକାଷ୍ଟର ତିଆରି କରିପାରିବ, ଆଉ ଇଣ୍ଟରକନେକ୍ଟ ରେଗୁଲେସନରେ ବି ଅଛି ଯେ ସେ ତାଙ୍କର ବୁକେ କରିବେ। ସେଇଥିପାଇଁ ବୁକେ ରେଟ୍ ଆଉ ଆଲାକାର୍ଟ ରେଟ୍ ଭିତରେ ତଫାତଟା ଆପଣଙ୍କୁ ପ୍ରଥମେ କହିଥିଲି।
ଆଜ୍ଞା। ତାପରେ ନମ୍ବର 2, ବର୍ତ୍ତମାନ ଏଇ ଯେଉଁ ପେ ଚ୍ୟାନେଲ୍ ପରଚେସ୍ କରାଯାଉଛି, ଆର ନାଁ ଦିଆଯାଉଛି MRPରେ ଆପଣ ପେ ଚ୍ୟାନେଲ୍ ନିଅନ୍ତୁ। ଯଦି MRPରେ ଗୋଟେ ଲୋକ ପେ ଚ୍ୟାନେଲ୍ ନେଲା, ତାହେଲେ ହ୍ୱାଏ ପୁଣି 18% GST କ'ଣ ପାଇଁ ସେ ଏକ୍ସଟ୍ରା ଦେବେ? MRP means କ'ଣ ତାହେଲେ?
MRPରେ ତ ଯଦି ପେ ଚ୍ୟାନେଲ୍ ପରଚେସ୍ ହେଲା, ତାପରେ ପୁଣି ଏକ୍ସଟ୍ରା 18% ଯେଉଁଟାକି କଷ୍ଟମର ଉପରେ ଜବରଦସ୍ତ ଲଦା ହେଉଛି।
MRP ମାନେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ମାନେ ଯେଉଁଠି ତାର ପ୍ରାଇସ୍ଟା, ତାପରେ ଟ୍ୟାକ୍ସଟା ତ ସରକାରଙ୍କର,
ରାଇଟ୍ ଆଜ୍ଞା। ଯଦି ମାର୍କେଟରୁ ଗୋଟେ ଲୋକ ସର୍ଫ ପ୍ୟାକେଟଟି କିଣୁଛି, ତା ଦେହରେ MRP ପଡ଼ିଛି 100 ରୁପିସ୍, ତାମାନେ 100 ରୁପିସ୍ର ତଳକୁ ବରଂ ନେଇପାରିବେ, ବଟ୍ 100 ରୁପିସ୍ରୁ 101 ଟଙ୍କା ବି ନେଇପାରିବେ ନାହିଁ।
ମୁଁ ଗୋଟିଏ ୟା ଦେହରେ ନିୟମରେ ବି, ଟ୍ରାଇ ନିୟମରେ ଲେଖା ହେଇଛି MRP ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ ଲେଖା ହେଇଛି।
ଏକ୍ସକ୍ଲୁସିଭ ଟ୍ୟାକ୍ସ।
ଆପଣ ଯେକୌଣସି ଜିନିଷ ଦେଖୁଛନ୍ତି, ଯେଉଁଠି MRP ଲେଖା ହେଇଛି ସେଠି ଇନକ୍ଲୁଡ଼ିଂ କିମ୍ବା ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ ଲେଖା ହେଇଥିବ ନିଶ୍ଚୟ। ତେଣୁ ଏଇ ଜିନିଷଟା ଲେଖା ହେଇଛି, ଏଟା ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସ ବୋଲି ଲେଖା ହେଇଛି।
ଓକେ ଆଜ୍ଞା।
ସାର୍, ମହାପାତ୍ର ସାର୍ କହିବେ କି 130 ଟଙ୍କାରେ ଯେଉଁ 100ଟା ଚ୍ୟାନେଲ୍ ଦେଉଛନ୍ତି, ସେଟା 130 ଟଙ୍କା ଟ୍ୟାକ୍ସଟାକୁ ଆଉ କେହି ମିଶାଉନାହାନ୍ତି। କେହି ବି କହୁନାହାନ୍ତି 153 ଟଙ୍କା 40 ପଇସା ପଡ଼ିବ ବୋଲି 100ଟା ଚ୍ୟାନେଲ୍କୁ। ସେ 153 ଟଙ୍କା 40 ପଇସାରେ ଚାରିଟା ଚ୍ୟାନେଲ୍, ଚାରିଟା କି ପାଞ୍ଚଟା ଚ୍ୟାନେଲ୍ ଲୋକ ଦେଖୁଛନ୍ତି। ଅନ୍ୟ ଚ୍ୟାନେଲ୍ ଗୁଡ଼ା କାହିଁକି ପଇସା ଦେଇକି ଦେଖିବେ ଲୋକମାନେ?
ସାର୍ ବି ତ ସେ କଥା କହୁଛନ୍ତି ନା, GST ସ୍ଲାବକୁ କମ୍ କରିବା ପାଇଁ ସାର୍ଙ୍କ ମାନେ
ମୁଁ ତ ସେଇଆ କହୁଛି
ନାଇଁ, ମୋ କହିବା କଥା 100ଟା ଚ୍ୟାନେଲ୍ ଯେଉଁ ଦେଉଛନ୍ତି ତା ଦେହରେ ଚାରିଟା ପାଞ୍ଚଟା ଚ୍ୟାନେଲ୍ ଦେଖୁଛନ୍ତି ଓଡ଼ିଆ ଚ୍ୟାନେଲ୍।
ଦାବି ରହୁଛି। ହଁ, ଆଚ୍ଛା,
ସେ କେରଳୀ, ମାଲାୟାଲମ ସେ ଚ୍ୟାନେଲ୍ ଦେଖିବା ପୋଜିସନରେ ନାହିଁ।
ଓକେ। ଆପଣ ବି ଦେଖିପାରିବେନି ଯଦି ଆପଣ ଚାହୁଁନାହାନ୍ତି ସେ ଚ୍ୟାନେଲକୁ ଅପ୍ଟ କରିବା ପାଇଁ ବା ନ ଦେଖିବା ପାଇଁ, ତାହେଲେ ସେ ସୁବିଧା ମଧ୍ୟ ଆପଣ ନେଇପାରିବେ।
ସେଥିପାଇଁ କାହିଁକି ଲୋକମାନେ ପଇସା ଦେବେ
ନା, ସେଥିପାଇଁ
ଓକେ,
ଅନନେସେସରି?
ପଇସା ଦେଉନାହାନ୍ତି ଆପଣ ମୋତେ। ଫ୍ରି ଟୁ ଏୟାର ଚ୍ୟାନେଲ୍ ପାଇଁ ପଇସା ମୁଁ ନେଉନି ଆପଣଙ୍କଠୁ, ମୁଁ ନେଟୱାର୍କ କାପାସିଟି।
ଆଉ ସାର୍ ଗୋଟେ କଥା କହିଲେ, ପ୍ରମୋସନାଲ ଫି ଯେଉଁଟା, ସେଇଟା ସାର୍ କାହା କିଏ କିଏ ଡିଷ୍ଟ୍ରିବ୍ୟୁଟ୍ କରିବେ?
ହଁ,
LCO ଯେଉଁମାନେ ଗାଁରେ ବା ଲୋକମାନଙ୍କୁ ନେଇ କେବୁଲ ଦେଉଛନ୍ତି, MSO ତ କେବୁଲ ଦେଉନାହାନ୍ତି ନା, LCO ମାନେ କେବୁଲ ଦେଉଛନ୍ତି। ସେଇ ଯେଉଁ ପ୍ରମୋସନାଲ ଫି ବା କ୍ୟାରେଜ ଫି ଯେଉଁଟା, ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ କି MSO ମାନେ LCO ମାନଙ୍କ ସହିତ?
ସେଇଥିରେ ଗୋଟେ ହେଲା, ଆପଣ ଏଇଥିରେ କ୍ୟାରେଜ୍ ଫିରେ ଅବିକା ଅଲମୋଷ୍ଟ ସେମାନେ ନେଗ୍ଲିଜିବୁଲ୍ କରିଦେଇଛନ୍ତି। କାରଣ କ'ଣ ନା, ଯେତେ ଆପଣଙ୍କ ପେନିଟ୍ରେସନ୍ ବଢ଼ିବ, ପେନିଟ୍ରେସନ୍ ମାନେ ଗ୍ରାହକ ଯେତେ ଅଧିକା ଦେଖିବେ ତାକୁ ପେନିଟ୍ରେସନ୍ କୁହାଯାଏ। ଯେତେ ପେନିଟ୍ରେସନ୍ ବଢ଼ିବ ତାହେଲେ ଆପଣଙ୍କର କ୍ୟାରେଜଟା କମି କମି ଯିବ। ଯଥା ସେମାନେ କହୁଛନ୍ତି ମ୍ୟାକ୍ସିମମ୍ ପିକ୍ ହେଲା 20 ପଇସା ପର୍ ସବସ୍କ୍ରାଇବର। ଯଦି 20 ପଇସା ଆପଣ ଯେତେବେଳେ ପାଇବେ, ଯେତେବେଳେ ଆପଣ ନେଟୱାର୍କ ଭିତରେ ଯେତେ ଲୋକ ଅଛନ୍ତି ସେଇ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଗରାଖ ପିଛା 20 ପଇସା ପାଇବେ। ଯଦି ସେଇଟା ବଢ଼ିଗଲା, ଏଇଟା 5%, 0ରୁ 5% ହେଲା ବେଳକୁ ଯଦି ପ୍ରାଇସ୍ଟା ଏତିକି ଅଛି, ଯଦି ସେଇଟା 5ରୁ 10% ହେଇଗଲା ତାହେଲେ ସେଇଟା 15 ପଇସା ହେଇଯିବ। 10ରୁ 15% ହେଇଗଲେ ସେଇଟା 20, ସେଇଟା 10 ପଇସା ହେଇଯିବ। ଯେତେବେଳେ ସେଇଟା 100%କୁ ପଳେଇବ ପେନିଟ୍ରେସନଟା, ସେତେବେଳେ କ'ଣ ହେବ ନା ଆପଣ ଆଉ କିଛି ପଇସା ପାଇବେ ନାହିଁ।
ଯେଉଁ ପ୍ରମୋସନାଲ ଫିସ୍ଟା ମିଳିବ ସେଇଟା ସେୟାରିଂ କେମିତି ହେବ LCO ମାନଙ୍କ ସହିତ, MSO ମାନେ?
ନା, ଯେଉଁଟା ଆପଣ ପର୍ସନାଲ ଯେଉଁ କହୁଛନ୍ତି, ଯେଉଁଟା ହେବ, ସେଟା ପେପରରେ ବାହାର କରିବେ। ଯେକୌଣସି ବ୍ରଡ଼କାଷ୍ଟର କରିବ, ଗୋଟେ ଷ୍ଟେଟ୍ ପାଇଁ କରିବ, ଗୋଟେ ଏରିଆ ପାଇଁ କରିବ, ସେଠି ଯେତେ ଜଣ MSO ଥିବେ ସମସ୍ତଙ୍କ ପାଇଁ ସେଟା ଲାଗୁ।
ହଁ।
ସେଠି ଲୋକାଲ ପେପରରେ ଆଡ଼ଭର୍ଟାଇଜ୍ ହେବ, ସେତିକି ପରସେଣ୍ଟ ଛାଡ଼ୁଛି ବୋଲି ଷ୍ଟାର ଯଦି ସେଥିରେ ପ୍ରମୋସନାଲ ପେ କଲା 3 ମାସ ପାଇଁ, ସେଠି ଯେକୌଣସି MSO ଥିବେ ତାଙ୍କୁ ସେଟା ଏଲାଉ ସମସ୍ତଙ୍କ ପାଇଁ, ସମସ୍ତଙ୍କ କଷ୍ଟମରକୁ ସେଟା ପବ୍ଲିକ୍ କରିବ ଯେ ଏତିକି ପଇସା ମୁଁ ଛାଡ଼ୁଛି ବୋଲି।
କହିବ।
କ୍ୟାରେଜ୍ ଫି ବିଷୟରେ ମୁଁ କହିଦେଉଛି, ଯଦି ଆପଣଙ୍କର ଗୋଟେ ଚ୍ୟାନେଲର ଭ୍ୟୁଅରସିପ୍ 20%ର ଆବଭ୍ ହେଇଯାଉଛି, ସେ ଜାଗାରେ ଆଉ ଆପଣ କ୍ୟାରେଜ୍ ଫି ମିଳିବ ନାହିଁ। ବାକି ଯେଉଁ 5%ରେ 20% 20 ପଇସା ଅଛି, ସେଇଟା ବି ଯଦି 100 ଜଣ ଦେଖୁଛନ୍ତି, ତାହେଲେ ତାର 5% ମାନେ 5ଟା ବକ୍ସ ଇଣ୍ଟୁ 20 ପଇସା, ସେତିକି ପଇସା ହିଁ ଆପଣ କ୍ୟାରେଜ୍ ବାବଦରେ ପାଇବେ। କିନ୍ତୁ ଆଗ ଅପେକ୍ଷା କ୍ୟାରେଜରେ କିଛି ଆର୍ନିଂ ନାହିଁ।
ନେକ୍ସଟ। ହଁ,
ଆକ୍ଚୁଆଲି ଗ୍ରାମାଞ୍ଚଳରେ ଏଇଟା ଯେମିତି ଶିକ୍ଷା ସ୍ୱାସ୍ଥ୍ୟ ପରି ମନୋରଞ୍ଜନଟା ହେଉଛି ମୁଖ୍ୟ ମାଧ୍ୟମ। ଏଠି ମିଟୁ ବାବୁ, ଆମ ଅଜିତ ବାବୁ, ପଣ୍ଡା ବାବୁ କହିଲେ ଯେ ଏଇଟା ନିହାତି ଶସ୍ତା ହେଇଯିବ। ଶସ୍ତା ଯେ ଆକ୍ଚୁଆଲି ଯେଉଁ 100ଟି FTA channel ଚାଲିଛି, ସେଗୁଡ଼ା କିଛି ଗ୍ରାମାଞ୍ଚଳରେ ଲୋକମାନେ କେହି ଦେଖନ୍ତି ନାହିଁ। ବ୍ରଡ଼କାଷ୍ଟର ମାନେ ଜାଣି ନେଇଛନ୍ତି ଯେ କେଉଁଟା TRP ଅନୁସାରେ କେଉଁଟା ପ୍ରମୁଖ ଚ୍ୟାନେଲ୍, କେଉଁଟା ଲୋକ ବେଶୀ ଦେଖୁଛନ୍ତି।
ଆଚ୍ଛା,
ତେଣୁ ସେମାନେ କ'ଣ କରୁଛନ୍ତି, ଧରି ନିଅନ୍ତୁ ପ୍ରାଇମ୍ ଟାଇମ୍ 7ଟାରୁ 10ଟା, 7ଟାରୁ 10ଟା ଭିତରେ 8ଟି ସ୍ଲାବ୍ ଅଛି, 8ଟି ସିରିଏଲ୍ ଚାଲୁଛି। ମା ମାନେ କ'ଣ କରନ୍ତି, ମା ଦେଖିବ ଗୋଟେ ଚ୍ୟାନେଲ୍, ତାପରେ ତାଙ୍କ ପିଲା ଦେଖିବ, ତାଙ୍କ ଇଏ ଦେଖିବ, ଏମିତି 8ଟି ଚ୍ୟାନେଲ୍ ଡିଭାଇଡ଼ ହେଇକି ଘର ଭିତରେ ସମସ୍ତେ ଦେଖୁଛନ୍ତି।
ବହୁ ଦେଖିବେ। ହଁ,
ତେଣୁ 8ଟି ପ୍ରାଇମ୍ ଚ୍ୟାନେଲ୍ ନେବାକୁ ଲୋକ ବାଧ୍ୟ। କାରଣ ଯଦି ମିନିମମ୍ ପ୍ରାଇସ୍, ମ୍ୟାକ୍ସିମମ୍ ପ୍ରାଇସ୍ 19 ଟଙ୍କା ରହୁଛି, 19 ଇଣ୍ଟୁ 8, ତାହେଲେ ଯେତିକି ପଇସା ହେଲା, ତାପରେ ଟ୍ୟାକ୍ସ, ତାପରେ 130, ତାପରେ ବି ଟ୍ୟାକ୍ସ, ତାହେଲେ ହେଇକି ମିନିମମ୍ ବାସ୍।
8, ହଁ, ମାନେ 153 ପ୍ଲସ୍ ସେତିକି ହେବ, 19 8।
ତେଣୁ ଏମାନେ ଆମର ଯେଉଁ ଏମାନେ ଯେଉଁ TRP ଅନୁସାରେ ମା ମାନେ ଦେଖୁଛନ୍ତି, ୟାକୁ ଦେଖି ବ୍ରଡ଼କାଷ୍ଟର ମାନେ ରେଟ୍ ବଢ଼େଇ ଦେଇଛନ୍ତି।
ଓକେ ଓକେ ଓକେ
ତେଣୁ ଏଇଟା ନିହାତି କମିବା ନିହାତି ଦରକାର।
ଓକେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଯେଉଁ କଥା ଭାଇ ପଚାରୁଥିଲେ ଯେ ପ୍ରକୃତରେ ଏଇ ଯେଉଁ 19 ଇଣ୍ଟୁ 8 ଅର୍ଥାତ୍ 130 ଟଙ୍କା ପ୍ଲସ୍ GST ଅର୍ଥାତ୍ 153 ଟଙ୍କା ପ୍ଲସ୍ ଯାହା ସେ ଦେଖିବାକୁ ଚାହିଁବେ ସେଇ ଅନୁସାରେ ଆପଣଙ୍କୁ ରେଟ୍ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ, ଅର୍ଥାତ୍ ଗ୍ରାହକ କେମିତି ରିଲାକ୍ସ ପାଇଲେ ତାହେଲେ?
ନା, ଏଠି କ'ଣ କି ବ୍ରଡ଼କାଷ୍ଟର ମାନଙ୍କର ଚ୍ୟାନେଲ୍ ଯଦି ଦମ୍ ଅଛି, ତାଙ୍କୁ ଲୋକମାନେ ଦେଖୁଛନ୍ତି, ସେମାନେ ବି ପଇସା ପାଇବା ନିହାତି ଦରକାର।
ଯଦି ଲୋକମାନେ ସେଇ 19 ଟଙ୍କା ଦେଇକି ତାକୁ ଏଫୋର୍ଡ଼ କରିପାରୁଛନ୍ତି, ଯଦି ତାକୁ ସେମାନେ ପାଇବା ବି ଯଥାର୍ଥ। ଯଦି ଲୋକମାନେ 19 ଟଙ୍କାକୁ ସେଟାକୁ ସପୋର୍ଟ ନ କରିବେ, ଆଜିକା ଡେଟ୍ ସେଟା 19 ଟଙ୍କା ଆଉ ରହିବ ନାହିଁ, ଅଟୋମେଟିକଲି ସେ ରେଟ୍ଟା ଡାଉନ୍ କରିବ। ଏମିତି ବି ବହୁତ ଚ୍ୟାନେଲ୍ ଆପଣଙ୍କ 60% ଚ୍ୟାନେଲ୍ ଆଜି ଯେଉଁଟା ପେ କରୁଛନ୍ତି, 60% ଚ୍ୟାନେଲ୍ ଫ୍ରି ହେଇଯିବ।
ଆଚ୍ଛା,
ଆପଣ ବିଗତ ଦିନର ଯେଉଁ ସିଷ୍ଟମ୍ ଆସୁଛି, ଟ୍ରାଇ ଯେଉଁ ରୁଲ୍ କରିଛି, ତାଙ୍କର 60% ଚ୍ୟାନେଲ୍ FTA ମୋଡ଼୍ରେ ଯାଉଛି, କାହିଁକିନା ଏଡ୍ ରେଭିନ୍ୟୁ ପାଇବେନି ଲୋକ। ଯଦି ଆପଣ 5% ବିଲୋକୁ ଲୋକ ଦେଖିଲେ, ତାଙ୍କର ଏଇଟା ପଇସା କିଏ ଦେବ ତାଙ୍କ ପାଇଁ?
ଅର୍ଥାତ୍ ସେମାନେ କ୍ୱାଲିଟି କନସିୟସ୍ ହେବେ।
କ୍ୱାଲିଟି କନସିୟସ୍ ହେବେ ଏବଂ FTA ମୋଡ଼କୁ ଯିବାକୁ ପଡ଼ିବ ତାଙ୍କୁ।
ଆଚ୍ଛା,
ଯେଉଁ ପେ ଚ୍ୟାନେଲ୍ ଆପଣଙ୍କର ଆଜିକା ଡେଟ୍ରେ ପେ କରିଛନ୍ତି, ସେମାନେ ବିଗତ ଦିନରେ ଯଦି ଆଡ଼ଭର୍ଟାଇଜ୍ ନ ପାଇବେ, ବାଧ୍ୟ ହେଇକି ତାଙ୍କର ଅଧିକା ରେଭିନ୍ୟୁ ଆଡ଼ଭର୍ଟାଇଜ୍ରେ ଯଦି ତାଙ୍କୁ ଲୋକମାନେ ନ ଦେଖିବେ, ତେଣୁ ବାଧ୍ୟ ହେଇକି ତାକୁ FTA ମୋଡ଼କୁ
ଅର୍ଥାତ୍ ସେମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ନିୟନ୍ତା ହେଉଛନ୍ତି କନଜ୍ୟୁମର।
କନଜ୍ୟୁମର ଉପରେ କନଜ୍ୟୁମର।
ଅର୍ଥାତ୍ ଆପଣ ତ ଖୁସି ହେବା କଥା, ଆପଣଙ୍କ ହାତରେ ରିମୋଟ୍।
ତାମାନେ ଆମେ ତାକୁ ଛାଡ଼ିଦେବୁ, ଦେଖିବୁନି, ଆମେ କମ୍ପ୍ରମାଇଜ କରିବୁ, ଦେଖିବୁନି, ତାହେଲେ ଖସିବୁ।
ଯଦି ଆପଣ ଭଲ ନ ପାଇବେ ତାହେଲେ ଦେଖିବେନି। ସେଇଥିପାଇଁ ତ ଆପଣଙ୍କ ପାଇଁ, ସେଇଥିପାଇଁ ତ କନଜ୍ୟୁମର ସେଣ୍ଟ୍ରିକ୍ ହେଇଛି ନା, କନଜ୍ୟୁମର ଫ୍ରେଣ୍ଡଲି ହେଇଛି। ସାର୍ ପଚାରନ୍ତୁ ଆପଣ।
ସାର୍, ମୋର କହିବା କଥା, ମୋତେ ସାର୍ ଗୋଟିଏ କଥା କୁହନ୍ତୁ, କୌଣସି ଜିନିଷ ଏକାଥରେ 7 ଗୁଣା କି 8 ଗୁଣା ବଢ଼ିବାର କେବେ ଦେଖିଛନ୍ତି? ଖାଦ୍ୟ ଜିନିଷ ହେଉ, ଗାଡ଼ି ଜିନିଷ ହେଉ, ଯାହା ଜିନିଷ ହେଉ, ଯଦି 150 ଟଙ୍କାରେ ସବୁ ବ୍ରଡ଼କାଷ୍ଟ ଏଇ ଚ୍ୟାନେଲ୍ ଦେଉଥିଲେ, ସେମାନେ ଯେତେବେଳେ ବଢ଼େଇଲେ ଏଇଟା 800 ଟଙ୍କା ହେଲା। ତେଣୁ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ କହୁଛନ୍ତି ଆମେ ଚାଉଳ ଏତିକି ଟଙ୍କାରେ ଦେଲୁ, ଟଙ୍କାଟେ ଦେଲୁ, କମେଇ ଦେଲୁ। ଆମେ ବର୍ତ୍ତମାନ ଯେଉଁ ଲୋକର ଇଲେକ୍ଟ୍ରିକ୍ ବିଲ୍ 70 ଟଙ୍କା ଅଛି, ଗାଁ ଗହଳିରେ BPL ଅନ୍ତର୍ଭୁକ୍ତ ଅଛି, ତାକୁ କେମିତି ଯାଇ ବୁଝେଇବୁ ଯେ ଏଇଟା ସର୍ବନିମ୍ନ ତୁ 300 ଟଙ୍କା ଦେ, ଆଉ ଫ୍ରି ଟୁ ଏୟାର ଦେଖିବୁ? ଆଡ଼େ ଗଭର୍ଣ୍ଣମେଣ୍ଟ ନିୟମ କରୁଛି କଷ୍ଟମର ଚଏସ୍ କରିବେ, ନିଜ ଚ୍ୟାନେଲ୍ ଦେଖିବେ। ମୁଁ ବର୍ତ୍ତମାନ ଗୋଟେ କଷ୍ଟମର, ମୁଁ ମୋ ଅପରେଟରକୁ କହିବି ମୋର ମାଲାୟାଲମ ଚ୍ୟାନେଲ୍ ଦରକାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିଛି ଯେ ମାଣ୍ଡାଟୋରି ତୁମେ ଦେଖିବ ଏବଂ ପଇସା ଦେବ।
ଅର୍ଥାତ୍ ଗ୍ରାମାଞ୍ଚଳରେ ଆପଣ 150 ଟଙ୍କାରେ ବହୁତ ଚ୍ୟାନେଲ ଦେଖ,
ନାଇଁ, ଏଇଟା ତ ବାଧ୍ୟ ନୁହଁ କାହା ଉପରେ, କୌଣସି ମାଲାୟାଲମ ଚ୍ୟାନେଲ୍ ଦେଖିବା ପାଇଁ ବାଧ୍ୟ ନୁହଁ। ଦେଖନ୍ତୁ, ଏଇ ନିୟମଟା ଆରମ୍ଭ ହେଇଛି, ଏଇଟା ଆରମ୍ଭ ମାତ୍ର।
କେମିତି ଯଦି ଡିଡି ମାଲା
କଷ୍ଟମର ହିଁ ଯଦି ଗୋଟେ ବ୍ରଡ଼କାଷ୍ଟର ଦୃଷ୍ଟିରୁ ମୁଁ କହୁଛି, ଯଦି ବ୍ରଡ଼କାଷ୍ଟର ଗୋଟେ ତାର ଚ୍ୟାନେଲ୍ ଦାମ 19 ଟଙ୍କା ରଖିଛି, ସେ ଆଗକୁ ତା କଣ୍ଟେଣ୍ଟ ଲେବୁଲ୍ ବି ସେଇଭଳିଆ କରିବ। ଟିକେ ତାକୁ 19 ଟଙ୍କାରେ ବିକିବା ଯଥାର୍ଥ ଯେମିତି ସେଇଭଳିଆ କଣ୍ଟେଣ୍ଟ କରିବ। ଧରିନିଅନ୍ତୁ ଆମ ଜି ସିନେମା 19 ଟଙ୍କା ରେଟ୍ ଅଛି। ଯଦି ଆଜି ଗୋଟେ ଫିଲ୍ମ ରିଲିଜ୍ ହେଲା, ସେଇଟା 3 ମାସ କି 4 ମାସ ପରେ ଜି ସିନେମାରେ ଦେଖାଉଛି, ଯଦି କାଲି ସକାଳେ ସେ ଅଧିକା ପଇସା ପାଇବ, ହୁଏତ ଆଜି ଯେଉଁ ଫିଲ୍ମଟା ରିଲିଜ୍ ହେଉଛି ସେ ତା ମାସେ ପରେ ସେ ଦେଖେଇ ପାରିବ।
ମାସେ ପରେ ଦେଖିବେ।
ତେଣୁ କଣ୍ଟେଣ୍ଟ ଲେବୁଲ୍ ବି ସେଇ ଅନୁସାରେ ବଢ଼ିବ ଆଗକୁ।
ଯେ କେବୁଲ ଯେତେବେଳେ ଆରମ୍ଭ ହେଇଥିଲା ପ୍ରଥମେ 50 ଟଙ୍କାରୁ ଆରମ୍ଭ ହେଇଥିଲା, 50 ଟଙ୍କାଟା 100 ଟଙ୍କା ହେଲା, ଡିଜିଟାଲ ମୋଡ଼କୁ 150 ଟଙ୍କା ଗଲା, ଇଏ 600 700 ଟଙ୍କା ହଉ, କିନ୍ତୁ 5 ବର୍ଷ 4 ବର୍ଷ ଟାଇମ୍ ପିରିୟଡ଼ ଦରକାର।
ମୋତେ
ସେତେବେଳେ କିଣା
ଏକାଥରେ
ଗୋଟେ କଥା କୁହନ୍ତୁ,
କମ୍ ପଡ଼ୁଥିଲା।
ଆଜ୍ଞା,
ଆମର ସବୁ ଜିନିଷ ବଢ଼ି ବଢ଼ି ଚାଲିଛି, କିନ୍ତୁ କେବୁଲ ମାସିକ ଦେୟ ଗ୍ରାମାଞ୍ଚଳରେ ସେଇ 100ରୁ 150 ଭିତରେ ଏବେ ବି ଅଛି।
ବଢ଼ୁଛି, କିନ୍ତୁ 6 ଗୁଣା ବଢ଼ୁଛି।
ତାର କ୍ଷତି ସହୁଛନ୍ତି MSO, LCO ତାର ସେ 80 ଟଙ୍କା କି 90 ଟଙ୍କା ତା ସେୟାର ସେ ସିକ୍ୟୋର କରିନେଲା, କିନ୍ତୁ ବ୍ରଡ଼କାଷ୍ଟର ପ୍ରତିବର୍ଷ ଆମର ପେ ଚ୍ୟାନେଲ୍ ପଇସା ବଢ଼ାଉଛନ୍ତି, 10ରୁ ନେଇକି 50%, 100% ପର୍ଯ୍ୟନ୍ତ ବଢ଼ାଉଛନ୍ତି।
ପ୍ରଫିଟ୍ ସେୟାରଟି। ହଁ,
ଆମର ଯେଉଁ ମାର୍ଜିନ୍ ଥିଲା ଆଗରୁ 40 ଟଙ୍କା ନେଇକି ପର ବକ୍ସ ଆମେ ପାଉଥିଲୁ, ସେଇଟା କମି କମି 40, 30, 25, ବର୍ତ୍ତମାନ ଷ୍ଟେଜ୍ରେ 10 ଟଙ୍କାରେ ଆସି ପହଞ୍ଚିଲାଣି। କିନ୍ତୁ ଯଦି ଆମଠୁ ଆପଣ ଉନ୍ନତ ମାନର ସେବା ଆଶା କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। 150 ଟଙ୍କା ଏଇଟା ସଫିସିଏଣ୍ଟ ନୁହଁ କେବୁଲ ଦେଖିବା ପାଇଁ ମୋ ମତରେ।
ଏ ସର୍ବନିମ୍ନ ଗୋଟେ ଲୋକ ମିନିମମ୍ 7ଟା କି 8ଟା ଚ୍ୟାନେଲ୍ ଦେଖୁଛି। ଏବଂ ଟ୍ରାଇ ଯେଉଁ କହିଲା ଯେ ଆପଣ 19 ଟଙ୍କାରେ ଅଧିକା କରିପାରିବେନି, ସମସ୍ତେ ସମଗ୍ର ଟପ୍ ଲେବୁଲ୍ ଚ୍ୟାନେଲ୍ 19 ଟଙ୍କା ରଖିଛନ୍ତି। ଯଦି ସମସ୍ତେ ଗୋଟିଏ ଗୋଟିଏ ଚ୍ୟାନେଲ୍ ନେବେ, ସର୍ବନିମ୍ନ 350 ଟଙ୍କା ପଡ଼ିଯିବ।
ମୁଁ କହିବା କଥା, ଯେଉଁଠି ବ୍ରଡ଼କାଷ୍ଟର ତାର ସିଙ୍ଗଲ ଚ୍ୟାନେଲକୁ 19 ଟଙ୍କା ରଖିଛି, ଅପର ପକ୍ଷରେ ସେ ତାର ପ୍ୟାକେଜ୍ ଯେଉଁ କ୍ରିଏଟ୍ କରିଛି ତା ଦେହରେ 40ରୁ 50% ଡିସକାଉଣ୍ଟ ବି ଦେଇଛି।
ସାର୍।
ଧରି ନିଅନ୍ତୁ ଗୋଟେ ବୁକେର ଯଦି 90 ଟଙ୍କା ରହୁଛି ପୁରା ଆଲାକାଟେ ପ୍ରାଇସ୍, ସେଇଟାକୁ ସେ ଡିସକାଉଣ୍ଟ ଦେଇକି 45 ଟଙ୍କା ରଖିଛି, 50% ଆପଣଙ୍କୁ ସେଠି ଡିସକାଉଣ୍ଟ ଦେଇଛି। ଆପଣଙ୍କ ପାଖରେ ଚଏସ୍ ଏଇଆ ରହିବ, ଧରନ୍ତୁ 5ଟା ମେଜର ବ୍ରଡ଼କାଷ୍ଟର ଅଛନ୍ତି, ଆପଣ 2ଟି କି 3ଟି ବାଛନ୍ତୁ ଯେଉଁଟା ଆପଣ ସବୁବେଳେ ଦେଖୁଛନ୍ତି, ଆଉ 2ଟା ପ୍ୟାକେଜ୍ ପୁରା ବାଦ ଦେବାକୁ ପଡ଼ିବ ଆପଣଙ୍କୁ। କି ନହେଲେ ଯଦି ସେ ବ୍ରଡ଼କାଷ୍ଟର କିଛି ଡିମାଣ୍ଡ ଚ୍ୟାନେଲ୍ ଗୋଟିଏ ରହୁଛି, ତାହେଲେ ଆପଣ ତାକୁ ଆଲାକାଟରେ ନେଇପାରିବେ।
ହଁ, ସେଇଟା ତ ନିଶ୍ଚିତ ହେବ।
ନାଇଁ, ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ସେ ପରଚେଜିଂ କ୍ୟାପାସିଟି ଅଛି ତ? ଆପଣ କହୁଛନ୍ତି ଯେ ସେମାନଙ୍କର ମାଇଣ୍ଡସେଟ୍ରେ ପରିବର୍ତ୍ତନ ଆସିବା ଦରକାର, ସେମାନଙ୍କର ଯୁଗ ଅନୁସାରେ ସେମାନେ ଆକ୍ୱେଣ୍ଟେଡ୍ ହେବା ଦରକାର।
ସାର୍, ମୋ ମତରେ ଆଜିକା ଡେଟ୍ରେ ଗ୍ରାମାଞ୍ଚଳରେ ଯାହା ବ୍ୟବହାର କରୁଛନ୍ତି, ସହରାଞ୍ଚଳରୁ ସେଇଆ ମୋବାଇଲଠୁ ନେଇକି ଆପଣ,
ନାଇଁ, ଆପଣ ପିପିଲି ଆଉ ଜଟଣୀର ଗ୍ରାମାଞ୍ଚଳର କଥା କୁହନ୍ତୁନି, ମାଲକାନଗିରିର ଗ୍ରାମାଞ୍ଚଳର କଥା କୁହନ୍ତୁ।
ମୁଁ ସବୁ ଜାଗାରେ କହୁଛି ସାର୍, ଯଦି ଗୋଟେ ମୋବାଇଲ ସେଟ୍ ଆପଣ 10,000 କିଣୁଛନ୍ତି, ସେଇଟା ଗ୍ରାମାଞ୍ଚଳ ଲୋକ ବି ସେତିକିରେ କିଣୁଛନ୍ତି ଆଉ ସହରାଞ୍ଚଳ ଲୋକ ବି ସେତିକି କିଣୁଛନ୍ତି।
ଓକେ,
ମୋବାଇଲ ରିଚାର୍ଜ ଯଦି ଆପଣ ଗ୍ରାମାଞ୍ଚଳ ସହରାଞ୍ଚଳ ସବୁ ଜାଗାରେ ସମାନ।
ଆପଣ ଯଦି ଭଲ ଦେଖିବେ ତାହେଲେ ଟିକେ ବ୍ରଡ୍ ହେବା ଦରକାର।
ନିଶ୍ଚୟ ଆପଣ ଯଦି ଉନ୍ନତ ମାନର ମନୋରଞ୍ଜନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଓକେ,
ଟ୍ରାଏରେ ଗୋଟେ କେସ୍ ହେଇଛି ବ୍ରଡ଼କାଷ୍ଟ ଉପରେ, 10 ତାରିଖ ତାର ଡେଟ୍ ଅଛି, ଯେଉଁଟା ସେମାନେ ଡିସକାଉଣ୍ଟ କରୁଛନ୍ତି 50% ଡିସକାଉଣ୍ଟ। ଟ୍ରାଏ ତା ଉପରେ କେସ୍ କରିଛି, ବର୍ତ୍ତମାନ 49 ଦେଇଛି ଷ୍ଟାରର ରେଟ୍। ତାଙ୍କ ଉପରେ କୁହାଯାଇଛି 15% ଡିସକାଉଣ୍ଟ ଦେଇକି ତାରି ଭିତରେ ତୁମେ ପ୍ୟାକେଜ୍ ବନାଅ। ଯଦି ସେଟା ଟ୍ରାଏ ତାକୁ ଜଷ୍ଟିଫାଏ କରିଦେଲା, ତେଣୁ ଆପଣ 49ରେ ଯେତିକି ଚ୍ୟାନେଲ୍ ବୁକେଇ ଦେଇଛି ସେତିକିରେ ଆଲାକାର୍ଟରେ ରେଟ୍ ହେଇଯିବ।
ଯଦି ସେଇଟା ଟ୍ରାଏ ଜିତିଗଲା, 10 ତାରିଖ ଦିନ କୋର୍ଟରେ କେସ୍ ଅଛି, ଯଦି ସେଥିରେ ଜିତିଗଲା, ତାହେଲେ ଆପଣ ଭାବି ନିଅନ୍ତୁ ଷ୍ଟାର ପ୍ଲସ୍ଟା 19 ଟଙ୍କା ଥିବନି, ସେଠି କମ୍ ରେଟ୍ ଥିବ।
ଆକ୍ଚୁଆଲି ବ୍ରଡ଼କାଷ୍ଟର ମାନେ ତାଙ୍କର ଯେଉଁ ବୁକେ ବନେଇଛନ୍ତି, ସେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସବୁ ହେଡ଼େନ୍ ବସେଇଛନ୍ତି, ତାଙ୍କର ଏନକୋଡ଼ର ସଂଖ୍ୟା ବହୁତ କମ୍ ଅଛି। କିନ୍ତୁ ସେମାନେ ବୁକେରେ ବନେଇଛନ୍ତି ଯେ ତୁମେ ଯଦି ଆମ ବୁକେ ନେବ, 19ଟା ଚ୍ୟାନେଲ୍ ଅଛି, କିନ୍ତୁ 19ଟା ଚ୍ୟାନେଲ୍ ଆପଣ ଯଦି ବୁକେରେ ନେବେ ତାହେଲେ କଷ୍ଟମରକୁ ଆପଣ ଦେଇପାରିବେ। ଯଦି 19ଟା ଚ୍ୟାନେଲ୍ ଆପଣ ନ ନେବେ, ଆପଣଙ୍କ ପାଖରେ ଏନକୋଡ଼ର କମ୍ ଅଛି, ତାହେଲେ ଆପଣ ଆଲା କାର୍ଟକୁ ପଳାଇବେ। ସାଧାରଣତଃ ଗାଁ ଗହଳିରେ ଯାହାର 2000 3000 କନେକ୍ସନ୍ ଅଛି, ସେ ଗୋଟେ ଏତେ ବଡ଼ ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ କରିଛି, ପୁଣି ଆ ପରେ ତାପରେ ବୋଝ ଗୋଟେ ପଡ଼ୁନି କି? ଆପଣ ଭାବୁନାହାନ୍ତି ଗୋଟେ ବୋଝ ପଡ଼ୁଛି? ବ୍ରଡ଼କାଷ୍ଟର ମାନେ ବୋଝ ନେଉଛନ୍ତି, ତୁମେ ଏନକୋଡ଼ର ଆଉ ଅଧିକା ଲଗାଅ ଏବଂ ତାଙ୍କର ଯେଉଁ ଟଙ୍କିକିଆ 50 ପଇସା ଚ୍ୟାନେଲ୍ ଅଛି ତାକୁ ମଧ୍ୟ ତୁମେ ଏନକୋଡ଼ ଥ୍ରୁରେ ଗ୍ରାହକମାନଙ୍କୁ ପହଞ୍ଚାଅ।
ଭଲ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, ଭ୍ୟାଲିଡ୍ ପ୍ରଶ୍ନ।
ସାର୍ ଟିକେ
ଆକ୍ଚୁଆଲି ବ୍ରଡ଼କାଷ୍ଟର ଯେଉଁ ଟ୍ରାଇ ଯେଉଁ ନିୟମ କଲେ ଯେ ଆପଣ ଯଦି ଆଲାକାଟ ରେଟ୍ 100 ଟଙ୍କା ଅଛି, ଆପଣ ମ୍ୟାକ୍ସିମମ୍ 15% ଡିସକାଉଣ୍ଟ ଦେଇପାରିବେ, କିନ୍ତୁ ତାକୁ ସେ 50% ଡିସକାଉଣ୍ଟ କରିଦେଲେ। ଏଠି ଆକ୍ଚୁଆଲି ସ୍କୋପ୍ କଷ୍ଟମର ପାଖରେ ରହିଲା ନାହିଁ ଯେ ଆଲାକାଟରେ ଗୋଟେ ଚ୍ୟାନେଲ୍ ସେ ନହଉ, କାହିଁକିନା 19 ଟଙ୍କାରେ ଯଦି ନେବ ଆଲାକାଟ ନେବ, 45 ଟଙ୍କାରେ 22ଟା 23ଟା ଚ୍ୟାନେଲ୍ ନେବ। ତାପରେ ଏମ୍ଏସ୍ଓ ମାନଙ୍କ କ୍ଷେତ୍ରରେ ମିଲନ ବାବୁ ଯାହା ହେଲେ କହିଲେ, ଏମ୍ଏସ୍ଓ ମାନଙ୍କୁ ଯେଉଁମାନେ ଛୋଟ ଅଞ୍ଚଳରେ କମ୍ ସବସ୍କ୍ରାଇବର ନେଇ କରୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେବାକୁ ଯାଉଛି। ସେ ସବୁ ବ୍ରଡ଼କାଷ୍ଟରଙ୍କର ପ୍ୟାକେଜ୍ ଆଭେଲେବୁଲ୍ କରିପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ଏନକୋଡ଼ର ସଂଖ୍ୟା ବହୁତ କମ୍ ଅଛି। ତେଣୁ ଏଥିପାଇଁ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ ପାଖାପାଖି ଯଦି 3-4 ଜଣ ଅଛନ୍ତି, ତାହେଲେ 3-4 ଜଣ ମିଶି ଯାଆନ୍ତୁ, ମିଶି ଗୋଟିଏ କଣ୍ଟ୍ରୋଲ ରୁମ୍ ଯଦି କରିଦେବେ ଆପଣଙ୍କ ପାଇଁ ସହଜ ହେବ।
ଯେ ଆକ୍ଚୁଆଲି ଟ୍ରାଏର ଯେଉଁ ବାର୍କ ରିପୋର୍ଟର ଅଛି ତା ଦେହରେ 50ଟା ଚ୍ୟାନେଲ୍ ଲୋକମାନେ ପସନ୍ଦ କରନ୍ତି, କିନ୍ତୁ ତା ଦେହରୁ 25ଟା ଚ୍ୟାନେଲ୍କୁ ଆମେ ଧରିବା ଯେଉଁ ଲୋକମାନେ ପସନ୍ଦ କରନ୍ତି, କିନ୍ତୁ ସେ 25ଟା ଚ୍ୟାନେଲ୍ ଆପଣ ଆଲାକାଟ ଯଦି ପକାଉଛନ୍ତି ତାହେଲେ 300 କ୍ରସ୍ କରିଯାଉଛି। ଆପଣ ତାହେଲେ କେମିତି ଭାବୁନାହାନ୍ତି ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି ନା ନାଇଁ, କେମିତି ନୁହଁ ପିଲା ଆପଣ ଭାବୁଛନ୍ତି?
ଭାଇ, ଓଡ଼ିଶା ଗରିବ ରାଜ୍ୟ ନୁହଁ।
ଆପଣ ଆଜିକା ଡେଟ୍ରେ ଆପଣ ଟଙ୍କିକିଆ ଚାଉଳ ଖାଉଛନ୍ତି, ଲୋକମାନଙ୍କର ଟଙ୍କିକିଆ ଚାଉଳ ଅଛି।
ଓଡ଼ିଶା
ଆଜିକା ଡେଟ୍ରେ ଯେଉଁ
ଭାଇ, ଓଡ଼ିଶା ମାଟିରେ ମୁଁ ଅଛି, ଆଉ ଓଡ଼ିଶା ରାଜ୍ୟକୁ ଗରିବ ବୋଲି କୁହନ୍ତୁନି ଭାଇ।
ନାଇଁ, ସରକାର ଗରିବ ବୋଲି କହୁଛନ୍ତି।
ଭାଇ କହୁଥିଲେ 50 ଟଙ୍କାରେ ଏବେ ଆପଣ BPL line ଦିଆଯାଉଛି। ଗାଁ ଗହଳିରେ ଲୋକମାନେ ମୂଲ ଧାନ କାଟିଲେ ଯାଇ ଟିକେ ସନ୍ଧ୍ୟାବେଳେ ଟିକେ ବସିକି ତାଙ୍କର ଯେଉଁ ଏଣ୍ଟରଟେନମେଣ୍ଟ କରନ୍ତି, ତାଙ୍କର ଟିକେ ଖ୍ୟାତ ମେନାଟି, ତାଙ୍କ ଉପରୁ ୱାନ୍ ଟାଇପ୍ ଗୋଟେ ବୋଝ ଯାଉନି।
ଏଇଟା ଏ ପ୍ରଶ୍ନଟି ଆପଣ
ଆପଣଙ୍କର ଏହା ପ୍ରଶ୍ନ ହେଉଛି ଯେ ସମସ୍ତେ ଅମିନୁଦ୍ଦିନ ଖାନ ନୁହନ୍ତି ଯାହାଙ୍କ ପାଖରେ ପଇସା ଅଛି।
ହଁ, ହେଇପାରେ।
ଓକେ ଓକେ।
ଦେଖନ୍ତୁ, ମୋ କହିବା କଥା ଏମ୍ଆର୍ପିରେ ସମସ୍ତଙ୍କୁ ଲାଭ ହେଉଛି। ଯଦି କାଲି ଏମ୍ଏସ୍ଓ 10 ଟଙ୍କା ପର ବକ୍ସ ପାଉଥିଲା, ଆଜି ନିଶ୍ଚୟ 50 ଟଙ୍କାରେ କି 60 ଟଙ୍କା ପାଇବ ସେ। ତେଣୁ ଯଦି 50 ଟଙ୍କା ପାଇବା ପାଇଁ ଆପଣ ଆଶା କରିଛନ୍ତି, ତାହେଲେ ଆପଣ ନେଟୱାର୍କ କାପାସିଟି ଆଉ ଚ୍ୟାନେଲ୍ କାପାସିଟି ବଢ଼ିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ କହୁଥିଲେ ଯେ ବ୍ରଡକାଷ୍ଟର ଏବଂ ଏମ୍ଏସ୍ଓଙ୍କ ଭିତରେ ବା ଅପରେଟର୍ସଙ୍କ ଭିତରେ ଏପର୍ଯ୍ୟନ୍ତ ପୁରା ଦ୍ୱନ୍ଦ୍ୱ କ୍ଲିୟର ହେଇଯାଇଛି, କ୍ରିଷ୍ଟାଲ କ୍ଲିୟର ଏକଦମ, କିନ୍ତୁ ଦ୍ୱନ୍ଦ୍ୱ ତ ଅଛି।
ଅବିକା ହଁ, ଇଣ୍ଟରକନେକ୍ଟ ଆଗ୍ରିମେଣ୍ଟ ଗୋଟେ ଅଛି, ଆମେ ସମସ୍ତେ ଆଗ୍ରିମେଣ୍ଟ କରିଛୁ ବ୍ରଡକାଷ୍ଟରମାନଙ୍କ ସାଙ୍ଗରେ।
ଆଚ୍ଛା
ଯେଉଁ କହିଲେ ଭାଇ ଅବିକା କି ଯେଉଁ ବୁକେ କରିଛନ୍ତି ଆଉ ଆଲାକାଟା ପ୍ରାଇସ୍ ଭିତରେ ଯେଉଁ ଆସୁଛି, ଆଲାକାଟା ନେଲେ ଅଧିକ ପଡ଼ୁଛି ଆଉ ବୁକେରେ କମ୍ ପଡ଼ୁଛି, ଏଇଟା ମୁଁ ଡିସାଇଡ଼୍ କରିନି, ଆଜ୍ ଏ MSO ଆମେ ଡିସାଇଡ଼୍ କରିନୁ। ସେ ଯାହା ପ୍ୟାକେଜ୍ କରିଛନ୍ତି ସେଇ ପ୍ୟାକେଜଟି ଆମେ ହିଁ ଗରାଖଙ୍କୁ ଜଣାଉଛୁ।
ଆଚ୍ଛା,
ତ ଗରାଖ ଡିସାଇଡ଼୍ କରିବେ, MSO decide କରିବେ, ଆପଣ କରିବେନି କି ମୁଁ କରିବିନି। ଯଦି ସେ ପ୍ୟାକେଜଟାକୁ ସେ 45 ଟଙ୍କାରେ ନେଇଗଲେ ଆଉ ଅନ୍ୟ ଜଣ ଛାଡ଼ିଦେଲେ ମୋର କିଛି ଆପତ୍ତି ନାହିଁ। ବଟ୍ ଆପଣ ଯେଉଁ ପଏଣ୍ଟଟି ଉଠେଇଛନ୍ତି ଏଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ। ଯଦି BPL କାଟେଗୋରୀର ଲୋକଟିଏ ତାର ଦେଖୁଛି ଷ୍ଟାର, ମୁଁ କାହିଁ ତାକୁ ବଞ୍ଚିତ ଆଜି କରିବି? So it's a valid point. ଏଇଟାକୁ ଆମ ଆସୋସିଏସନ୍ ଅନ୍ୟମାନେ ସମସ୍ତେ ସେଇଟାକୁ ନେଇଛୁ ଆଗକୁ।
ବଞ୍ଚିତ ତ ସାର୍ ନିଶ୍ଚିତ 100% ହେବ ସାର୍।
ଆଉ ଯେତେବେଳେ ସେଟଲିଂ ପିରିୟଡ଼ ଗୋଟେ ଅଛି, ଏଇଟା କ'ଣ ଗୋଟେ ଜଷ୍ଟ ଆରମ୍ଭ ହେଇଛି, ପ୍ରାଇସ୍ଟା ବିଗିନିଂ, ତାପରେ ମାର୍କେଟ ରେସ୍ପନ୍ସ, କନଜ୍ୟୁମର ରେସ୍ପନ୍ସ ଏସବୁ ଆସି ସାରିଲା ପରେ ବ୍ରଡକାଷ୍ଟର ମାନେ ତାଙ୍କର ବି ଭ୍ୟୁ ଚେଞ୍ଜ କରିବେ, ଆମେମାନେ ବି ଆମ ଭ୍ୟୁ ଚେଞ୍ଜ କରିବା, ଗରାଖମାନେ ତାଙ୍କ ପ୍ରସ୍ପେକ୍ଟିଭରେ ଦେଖିବେ।
ବିଗିନିଂ ଏଇଟା।
ବଟ୍ ଅଲ୍ଟିମେଟଲି ଗରାଖମାନେ ଯାହା ଚାହିଁବେ ସେଇ ଅନୁସାରେ ରେଗୁଲେସନ୍ ତିଆରି ହେବ।
DTHରେ ଯେଉଁ ରେଟ୍ ଅଛି, ତାହେଲେ ସମାନ ରେଟ୍ କେବୁଲ୍ ସାଙ୍ଗରେ DTH ସମାନ ତ ହେଇଯିବ ରେଟ୍ ସାର୍।
ଆଜ୍ଞା,
ସାର୍, କେବୁଲ୍ ତାର ଛିଡ଼ିବ, ଇଏ ଛିଡ଼ିବ, ଆମେ କେବୁଲ୍ କ'ଣ ପାଇଁ ଦେଖିବୁ? ଶସ୍ତା ଥିଲେ ଆମେ କେବୁଲ୍ ଦେଖିବୁ ନା।
ନାଇଁ, କେବୁଲ ବାଲାକୁ ଆପଣ ସକାଳେ ଟିକେ ଗାଳି ଦେବେ, ଟିକେ ଦେଖା ହେଲେ ତାକୁ କ'ଣ କହିବେ, ଏ ସମ୍ପର୍କଟା ଦେଖା ସାକ୍ଷାତଟା ଅଛି।
ନା ସାର୍, ଅଛି ଯେ ଦେଖ।
DTHର କିଛି ନାହିଁ, it's a black hole. ଆପଣ କିଣିଦେଲେ ଆଜି ଅବିକା ମୋର ଯଦି ଏଇ ଯେଉଁ ଡିସ୍କସନ୍ ହେଉଛି, ମୁଁ ଆପଣଙ୍କ ଘରେ ପହଞ୍ଚିବି, ମୋ ଲୋକ ଯାଇ ପହଞ୍ଚିବେ, ଆପଣଙ୍କୁ କହିବେ କ'ଣ ଭାଇ ଚ୍ୟାନେଲ୍ ଦେଖିବ, ଗୋଟେ କାଗଜପତ୍ର କରିବା, ଆସିବା, ତାପରେ ଆପଣଙ୍କୁ ଦେବି 72 ଘଣ୍ଟା ଭିତରେ।
ଆଜ୍ଞା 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 ଆଜ୍ଞା।
ସେମିତି DTHରେ କ'ଣ ଆପଣ ଗୋଟେ ଗୋଟେ DTH ଖୋଜିବେ ଅବିକା କୁଆଡ଼େ ଯିବେ, ସେଇଟା ହେଉଛି ସମ୍ପର୍କ।
ସାର୍, ଖୋଜିବାକୁ ହେବ ପଇସା ଦରକାର ନା, ଗାଁ ଗହଳିରେ ତ କମ୍ ପଇସା ଆମେ ଦେଖିପାରିବୁନି କେବୁଲଟା।
DTH ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। DTH ମୁଁ ଯେତିକି ଆନାଲିସିସ୍ କରିଛି, ଯେତେ DTH customer ଅଛନ୍ତି, ଯିଏ ଆନୁଆଲ୍ ପ୍ୟାକ୍ ଦେଖୁଛନ୍ତି ଓକେ, ଯିଏ ମାସିକ ପକାଉଛନ୍ତି, ପ୍ରତି ମାସରେ ତାଙ୍କର ଚ୍ୟାନେଲ୍ ବନ୍ଦ ହେଉଥିବ, ରିଚାର୍ଜ କରିନଥିବେ, ପୁଣି ଯାଇ ବଜାରକୁ ଯିବେ ରିଚାର୍ଜ କରିବେ, ଦିନେ ଦୁଇ ଦିନ ବନ୍ଦ ହୁଏ। ତାପରେ ଯଦି ତା ଛତା ମାଙ୍କଡ଼ ବୁଲେଇ ଦେଲା କି କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ ତାଙ୍କ ଟେକ୍ନିସିଆନ୍ ଆସିବେ ଘରକୁ ସଜାଡ଼ିବା ପାଇଁ, ତାର ଫିସ୍ ଅଛି 350 ଟଙ୍କା ଆଗ ଥିଲା, ଏବେ କିନ୍ତୁ 550 ହେଇଯାଇଛି।
ଆଜ୍ଞା,
ଏସବୁ ଜିନିଷ କେବୁଲରେ ନାହିଁ। କେବୁଲରେ ଆପଣ ଫୋନ୍ ଟିକେ କରିଦେଲେ, ଆପଣ ଆମର ପିଲା ଯାଇକି ଆପଣ ଦୁଆରେ 2 ଘଣ୍ଟା 3 ଘଣ୍ଟାରେ ସଜାଡ଼ି ଦେଇକି ଆସିଲା। ଇଏ ତାରତମ୍ୟ, ଇଏ ଫରକ ରହିବ କେବୁଲ ଆଉ DTH ମଧ୍ୟରେ।
ସାର୍, ଟ୍ରାଇରେ ଯେଉଁ ନିୟମ ହେଇଛି 130 ଟଙ୍କା ପ୍ଲସ୍ ଟ୍ୟାକ୍ସ 154 ଟଙ୍କା, ଏଟା କ'ଣ ଲୋକଙ୍କୁ ଦେବା ପାଇଁ ବାଧ୍ୟ ନା କେବୁଲ ଅପରେଟର ନେବା ପାଇଁ ବାଧ୍ୟ?
ନାଇଁ, ଦେଖନ୍ତୁ, ଏଇଟା ପିଓରଲି ହେଲା ଆମର ଯେଉଁ ନେଟୱାର୍କର ସିଗ୍ନାଲ ଆପଣଙ୍କ ଘରଠି ଆମେ ପହଞ୍ଚଉଛୁ ଆଉ ତାକୁ ପ୍ରତି ମାସ ମେଣ୍ଟେନ୍ କରୁଛୁ ଯେ ଆପଣ ନିରବଚ୍ଛିନ୍ନ ସିଗ୍ନାଲ ଆମର ପାଆନ୍ତୁ ବୋଲି। ସେଥିପାଇଁ ଯେଉଁ ଆମର ମ୍ୟାନ୍ ପାୱାର ଅଛି, ଆମର ନେଟୱାର୍କ ଖର୍ଚ୍ଚ ଅଛି, ତାର ଫିସ୍ ଏଇଟା।
ଆମେ ତିନିଟା ସୋର୍ସରୁ ଆମେ ଦେଖିପାରୁଛେ ଟିଭିଟା ବା ଚ୍ୟାନେଲ୍, ତିନିଟା ସୋର୍ସ ଦେଖୁଛି, ଗୋଟେ କେବୁଲ, ଗୋଟେ DTH ଆଉ ଗୋଟେ ମୋବାଇଲ। ହେଲେ ମୋବାଇଲ ଉପରେ କ'ଣ ଆଫେକ୍ଟ ପଡ଼ିବ ନା ନାହିଁ ୟାର ପଇସାଟା? ତ ସେଇଟା ଚ୍ୟାନେଲ୍ ନା।
ମୋବାଇଲଟା ବର୍ତ୍ତମାନ OTT ପ୍ଲାଟଫର୍ମରେ ଅଛି, ତାକୁ ବି ଟ୍ରାଏ ତାକୁ ଆଣୁଛି, ବର୍ତ୍ତମାନ ଆମ ଇୟା ଭିତରକୁ ଆଣୁଛି।
ହଁ,
ଯଦି ସେଟା ଯଦି ଆସିଗଲା, ତାହେଲେ ସିଏ ବି ସେଇ ରେଗୁଲେସନ ଭିତରେ ଯିବା ପାଇଁ
ଯେହେତୁ ଆମେ
ଏଇ ନୂଆ ନିୟମରେ ଆପଣ
ବାଧ୍ୟ।
ନାଇଁ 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 ନାଇଁ,
ଖୁସି ତ?
ନାଇଁ, ନୂଆ ନିୟମରେ ଖୁସି, ତା ଉପରେ ପଡ଼ିବନି ନାଇଁ।
ଆଜ୍ଞାଙ୍କର ପ୍ରଶ୍ନ ଟିକେ ଅଲଗା ଥିଲା।
ନା, ମୋବାଇଲରେ ସେ ଫ୍ରି ଦେଖିବେ।
ଆଜ୍ଞାଙ୍କର ପ୍ରଶ୍ନ ଟିକେ ଅଲଗା ଥିଲା। ଯଦି ଆପଣ ମୋବାଇଲରେ ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତା ପାଇଁ ବି ଖର୍ଚ୍ଚ କରୁଛନ୍ତି। ଯେଉଁ ଆପଣଙ୍କର ଡାଟା ପ୍ୟାକ୍ ଆପଣ ମୋବାଇଲରେ ପକାଉଛନ୍ତି, ଧରନ୍ତୁ ମୁଁ ଆଜି ଜିଓ ଟିଭି ଦେଖିଲି, ଜିଓ ଟିଭି ଯଦି ଗୋଟେ ପ୍ରୋଗ୍ରାମ ଅଧଘଣ୍ଟା ଦେଖିଲି, ମୋତେ ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଆସୁଛି ଆପଣଙ୍କର ଡାଟା ଆଜିର ଲିମିଟ୍ରୁ 50% ମାଇନସ୍ ହେଇଗଲା।
ଏତିକି ୟୁଜ୍ କରିଛନ୍ତି। ହଁ,
ତେଣୁ ଆପଣ ଯଦି ମୋବାଇଲରେ ବି ଦେଖିବେ, ତା ପାଇଁ ବି ପଇସା ଖର୍ଚ୍ଚ କରିବେ।
Okay.
Nothing is free.
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କୁ ନେବାକୁ ଚାହିଁବି। ଯେଉଁମାନେ ଦର୍ଶକ ଦ୍ୱନ୍ଦ୍ୱରେ ଅଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ତାଙ୍କ ନିଜ ଚ୍ୟାନେଲକୁ ସେ ବାଛନ୍ତୁ, ବାଛିକି ଦେଖନ୍ତୁ, ଯେଉଁ ଚ୍ୟାନେଲ ତାଙ୍କୁ ଅଧିକ ଲାଗୁଛି ସେଠୁ ନିବୃତ୍ତ ରହନ୍ତୁ କିଛି ଦିନ ପାଇଁ। ସେ ସାକ୍ରିଫାଇସ୍ କଲେ ଆଗକୁ ପ୍ରାଇସ୍ ନିଶ୍ଚିତ ଭାବେ କମିବ ବୋଲି ମୋର ଆଶା। ଆଉ ଏଇଟା ମୋ ପର୍ସନାଲ ମନ୍ତବ୍ୟ। ତେଣୁ ମାର୍କେଟକୁ ସଜାଡ଼ିବା ପାଇଁ ତାଙ୍କ ହାତରେ ଚାବି ଦିଆହେଇଛି, ସେ ଯାହା ଡିସାଇଡ୍ କରିବେ ସେଇ ଅନୁସାରେ ପ୍ରାଇସିଂ ବି ଡିସାଇଡ୍ ହେଇଯିବ।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା।
ଆଜିକା ଡେଟ୍ରେ ଯେଉଁଟା ସିଷ୍ଟମ୍ ହେଇଛି, ସେଇଟା ଭଗବାନ କଷ୍ଟମରକୁ ଭଗବାନ କରାହେଇଛି। ସେମାନେ ଯାହା ରେଟ୍ ଦେବେ, ସେଟା ବର୍ତ୍ତମାନ ପାଇଁ ଲାଗୁ ହେବ। ତେଣୁ କଷ୍ଟମର ଡିସାଇଡ୍ କରିବେ ସେଟା ଏଟା ଏତିକି ଟଙ୍କା ରେଟ୍ ହେବା ଦରକାର ନା ହେବା ଦରକାର, କଷ୍ଟମର ଉପରେ ଛଡ଼ା ହେଇଛି।
ଓକେ
ତେଣୁ କଷ୍ଟମର।
ଓକେ, ଶ୍ରୀଯୁକ୍ତ ଖାନ, ଲାଷ୍ଟ କମେଣ୍ଟ ଆପଣଙ୍କର। ପ୍ରକୃତରେ କଷ୍ଟମରକୁ ହିଁ, କଷ୍ଟମର ସେଣ୍ଟ୍ରିକ୍ ହେଇଛି ଏବଂ କଷ୍ଟମରକୁ ହିଁ ଖାସ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚୟ କଷ୍ଟମରମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ, ଆପଣ ନିଜର କେବୁଲ ଅପରେଟରକୁ ଡାକିକି ଆପଣ ପସନ୍ଦର ଚ୍ୟାନେଲ୍ ବାଛି ନିଅନ୍ତୁ। ତାପରେ ଯେଉଁ MSO ଭାଇମାନେ, LCO ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଅଯଥା ଇଆଡ଼େ ସିଆଡ଼େ ମାନେ କନଫ୍ୟୁଜ୍ ନ ହେଇକି ଯାହା ଆମର ଦାୟିତ୍ୱ ଅଛି, କଷ୍ଟମର ପାଖକୁ ଯିବା, ତାକୁ ଚ୍ୟାନେଲ୍ ବିଷୟରେ ବୁଝେଇବା, ପ୍ରାଇସ୍ ବିଷୟରେ ବୁଝେଇବା, ପ୍ୟାକେଜ୍ କେମିତି ହେବ, କେତେ କେଉଁ କେଉଁ ପ୍ୟାକେଜ୍ ନେଲେ କେତେ ଟଙ୍କା ହେଉଛି, ଏସବୁ ଜିନିଷ ତାଙ୍କୁ ବୁଝେଇକି ତାଙ୍କର ଚ୍ୟାନେଲ୍ କେମିତି ଅନ୍ କରନ୍ତୁ, ଯେମିତି ଫେବୃଆରୀ 1 ତାରିଖରୁ ତାଙ୍କର ଚ୍ୟାନେଲ୍ ବ୍ଲାକ୍ ଆଉଟ୍ ନ ହେଉ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ୍।
ବର୍ତ୍ତମାନ 10 ବର୍ଷ ତଳେ ମୋବାଇଲର ଯେମିତି ଚାହିଦା ଥିଲା, ଇନକମିଂ କଲ୍ ଆଉଟ୍ ଗୋଇଂ କଲ୍ର ଯେମିତି 5 ଟଙ୍କା ଥିଲା, ବର୍ତ୍ତମାନ 10 ପଇସା, ସେଟା ବହୁତ କମିଯାଇଛି।
ଆଜ୍ଞା, ଆଚ୍ଛା,
ଆଶା କରୁଛି ଗ୍ରାହକ ଦର ବହୁତ କମିଯିବ। ବ୍ରଡ଼କାଷ୍ଟର ଯେତେବେଳେ ତାର ଫ୍ଲେକ୍ସିବଲ୍ କମିଯିବ, ଦେଖିବା ସଂଖ୍ୟା ଯେତେବେଳେ ପରସେଣ୍ଟେଜ ହିସାବରେ କମିଯିବ, ସେ ନିହାତି ତାର କମେଇବ ୟା ଫ୍ରି ଟୁ ଏୟାର ହେବ।
ଓକେ,
ସେତିକି ଦିନ ପର୍ଯ୍ୟନ୍ତ ଗ୍ରାହକ ଯୋଗାଯୋଗ ସହଯୋଗ କରିବାକୁ ପଡ଼ିବ କେବୁଲ ଅପରେଟର ଗ୍ରାହକଙ୍କୁ।
ବ୍ରଡକାଷ୍ଟର ଟିକେ ଫ୍ଲେକ୍ସିବଲ ହେବେ ଏବଂ ଗ୍ରାହକ ଟିକେ ଉଦାରବାଦୀ ହେବେ ବା ଓକେ, ଟିକେ ଲିବରାଲ ବି ହେବେ।
ଫ୍ଲେକ୍ସିବଲ୍ ନିଶ୍ଚୟ ହେବେ, ନିଶ୍ଚୟ ହେବେ, ଆଶା ତ କରୁଛେ ହେବେ, ଅପେକ୍ଷା କରିବାକୁ ପଡ଼ିବ।
ତ ଅପେକ୍ଷା କରିବାକୁ ପଡ଼ିବ ଗ୍ରାହକଙ୍କୁ, ଯେହେତୁ ଗ୍ରାହକ ସେଣ୍ଟ୍ରିକ୍ ହେଇଛି ବା କଷ୍ଟମର ଫ୍ରେଣ୍ଡଲି ହେଇଛି, ତେଣୁ ଗ୍ରାହକଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ମାର୍ଚ୍ଚ ଭିତରେ ଟ୍ରାନ୍ସପରେଣ୍ଟ ହେଇଯିବ।
ହୁଏତ ନିୟମରେ ମଧ୍ୟ ଏ ନିୟମ ନୂଆ ଲାଗୁ ହେଇଛି, ହୁଏତ ନିୟମରେ ମଧ୍ୟ ସଂଶୋଧନ କରିବାକୁ ଆବଶ୍ୟକତା ମଧ୍ୟ ପଡ଼ିପାରେ।
ସରକାର ଯଦି ଟ୍ୟାକ୍ସ କିଛି ଫ୍ଲେକ୍ସିବଲ୍ କରିଥାନ୍ତି, କମେଇଥାନ୍ତି, ଗ୍ରାହକଙ୍କୁ।
ଓକେ, ଦେଖିବା କଥା ସରକାର କ'ଣ ନୂଆ ନିୟମ ଆଣୁଛନ୍ତି ଏବଂ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ଏବଂ କିଛି ସଂଶୋଧନର ଆବଶ୍ୟକତା ରହୁଛି କି, ତାକୁ ନେଇକି ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଛି ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଖାନ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।